Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ଆଉ ତମର ଯୋଉଟା ପ୍ରିଭିୟସ୍ ଯୋଉଟା ତମର ଯୋଉ ଏକ୍ଜାମ୍ସ ଯାକ ଦେଲ, ଆଶା କରୁଛି ସବୁ ଭଲରେ ଦେଇଥିବ। ଆଉ ଯଦି ବି ଖରାପ ହେଇଥିବ, ତାହେଲେ ମନ ଦୁଃଖ କରିବନି। ଆଉ ଯଦି ସେଠି ମନ ଦୁଃଖ କରିବ କହିଲେ ତମର ଫ୍ୟୁଚରରେ କ'ଣ ଯାହା ବି ତମର ଆସିବ ଆଉ ନେକ୍ସଟ କ୍ୱେଶ୍ଚିନ୍ ଯାକ, ମାନେ ନେକ୍ସଟ ଏକ୍ଜାମ୍ସ ଯାକ, ଓକେ, ସେଇଠି ତମର ଭୁଲ ହେଇଯିବ। ତ ତେଣୁକରି ଯୋଉଟା ବି ହେଇଛି ସେଟା ଭୁଲିଯାଅ। ଆଜି ଆମେ କ'ଣ କରିବା? ତମର ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ଓକେ, ତାମାନେ ନାହିଁ ଯେ ଏଇ କ୍ୱେଶ୍ଚିନ୍ ଯାକ ଏକା ଆସିବ, ଓକେ। ମୁଁ ଆଜି କିଛି ଲଙ୍ଗ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବି। ତମର କ'ଣ ଯୋଉ ପିଲାମାନେ କି ଭାବୁଛନ୍ତି ନାଇଁ ମୁଁ ଫେଲ୍ ହେବି କହିକି, ମାନେ ଡରୁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଛି। ମାନେ ଏଲପିପି ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କମ୍ପଲସରି ଆସିବ, ଓକେ। ଯଦି ସେଇ କ୍ୱେଶ୍ଚିନ୍ ଆସିଲା, କେମିତି ହ୍ୟାଣ୍ଡେଲ କରିବ, ମାନେ କେମିତି ଷ୍ଟେପ୍ ବାଇ ଲେଖିବ, ତ ସେଇଟାକୁ ମୁଁ ଆଜି ପ୍ରାକ୍ଟିସ କରିବି। ଆଉ ତମେ ସ୍କିପ୍ କରିବନି, ଓକେ। ତମର ଏଲପିପି ର ଗୋଟେ ତମର ଗ୍ରାଫ ପ୍ଲଟ୍ କରିବାର କମ୍ପଲସରି ଗୋଟେ କ୍ୱେଶ୍ଚିନ୍ ଆସିବ, ଓକେ। ତମର ଯେମିତି ବି ଆସିବ, କିନ୍ତୁ ଗୋଟେ କମ୍ପଲସରି ଆସିବ। ତ ସେଇଟା ତମର ଲଙ୍ଗ କ୍ୱେଶ୍ଚିନ୍ ହବ, ତ ସେଇଟା ଜମା ସ୍କିପ୍ କରିବ ନାହିଁ। ମାନେ ଯଦି ତମେ ଭୟ କରୁଛ କହିଲେ, ଓକେ। ତ ଚାଲ ଆମେ ଆଜି ସେଇ କ୍ୱେଶ୍ଚିନ୍ ଯାକ ଭିତରେ କିଛି ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ମୁଁ ଯେମିତି ଷ୍ଟେପ୍ ୱାଇଜ କରିବି, ତମେ ବି ସେଇଠି ଷ୍ଟେପ୍ ୱାଇଜ କରିବ। ଆଉ ତମେ 7 ମାର୍କରୁ 7 ମାର୍କ ଧରିକି ଆଇବ, ଓକେ। ଆଉ ତମେ କ'ଣ ସେଟା ସ୍କିପ୍ କରିବନି। ତ ଚାଲ ଡେରି କରିବାନି, କ'ଣ କରିବା? ତମର ଯୋଉଟା କ୍ୱେଶ୍ଚିନ୍ ଯାକ ଅଛି, ଗୋଟେ ଗୋଟେ କରି କ୍ୱେଶ୍ଚିନ୍ ଆଲୋଚନା କରିବା। ଆଉ ମୁଁ ଯେମିତି ଲେଖିବି, ତମେ ବି ସେମିତି ଲେଖିବ, ଜମା ସ୍କିପ୍ କରିବନି, ଓକେ। ଆଉ ତମେ ଯଦି ସ୍କିପ୍ କରିବ କହିଲେ ଗଲ। ତ ଚାଲ ଆମେ କ'ଣ କରିବା? ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓକେ। ଇମ୍ପୋର୍ଟାନ୍ସ ମାନେ ତମେ ଭାବନି ଯେ ଏଇ କ୍ୱେଶ୍ଚିନ୍ ଆସିବ କହିକି, ଏଇ କ୍ୱେଶ୍ଚିନ୍ ଏକା ଭାବୁଛ କହିଲେ ଗଲା, ସବୁ ଖତମ ହେଇଯିବ, ଓକେ। ମାନେ ଏଇ କ୍ୱେଶ୍ଚିନ୍ ହିଁ ଆସିବ ନାହିଁ, କିନ୍ତୁ ଏମିତି ଟାଇପର କ୍ୱେଶ୍ଚିନ୍ ଆସିବ, ଓକେ। ତମେ ଭାବନି ଯେ ଏଇଟା ଏକା ଆସିବ, ମୁଣ୍ଡ ବାଡ଼େଇଲେ ବି ଏଇଟା ଆସିବନି, ଓକେ। ମାନେ ମ୍ୟାଥରେ ଏମିତି ଗ୍ୟାରେଣ୍ଟି ଦେଇକି କୁହାଯାଏ ନାହିଁ, ମାନେ ସିଲେକ୍ଟିଭ କ୍ୱେଶ୍ଚିନ୍ ଦିଆଯାଏ ନାହିଁ, କିନ୍ତୁ କୁହାଯାଏ ଏମିତି ଟାଇପର ଆସିବ, ଓକେ। ତ ଚାଲ ଆମେ ଦେଖିବା, ଏମିତି ଟାଇପର ଗୋଟେ ଆସିବ, ଓକେ। ତ ସେଇଟା ଆମେ ପୁରା ଏମିତି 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 କରି କରିବା, ଓକେ, ବିନ୍ଦାସରେ କରିବା। ତ ଚାଲ, ସେ ଫାଷ୍ଟ କ୍ୱେଶ୍ଚିନ୍ କହିଲା, ମାନେ ଏଲପିପି ରେ, ଓକେ। ଏଲପିପି ର ଫାଷ୍ଟ କ୍ୱେଶ୍ଚିନ୍ କହିଲା କି କ୍ୱେଶ୍ଚିନ୍ ହେଲା କ'ଣ କହିଲା? ମାକ୍ସିମାଇଜ କହିଲା, ଓକେ। କ'ଣ କହିଲା? ମାକ୍ସିମାଇଜ z equal to ଦେଲା 15x1 plus କହିଲା 16 କେତେ x2 କହିଲା, ଓକେ। କେତେ କହିଲା? x2 କହିଲା, ଓକେ। ଏତିକି କଲା ପରେ ସେ କହିଲା ସବଜେକ୍ଟ ବି ଦେଲା, ଓକେ। ସବଜେକ୍ଟ ଟୁ କହିଲା x1 plus x2 less than କେତେ? 5 କହିଲା, ଓକେ। ତାପରେ ଗୋଟେ କହିଲା x1 plus 2x2 less greater than equal କେତେ? 4 କହିଲା, ଯୋଉଠି କି x1 ଆଉ x2 କ'ଣ ହେଇଥିବେ? ମାନେ ଗ୍ରେଟର ଦେନ୍ ହେଇଥିବେ 0 ଠାରୁ, ଓକେ। ଏତିକି ଦେଲା ତମକୁ, ଓକେ, ଏତିକି ଦେଲା। ଏଇଟାକୁ ତମେ ସଲ୍ୟୁସନ କଲା ବେଳେ କ'ଣ କରିବ? ତମକୁ ଏମିତି କ୍ୱେଶ୍ଚିନ୍ ଆସିଥିବ, ଓକେ, ସଲ୍ଭ କହିକି ଆସିଥିବ, ଏତିକି କହିଥିବ, ମାକ୍ସିମାଇଜ କହିଥିବ। ତମେ ଏଇଠି କ'ଣ କରିବ? ଏଇଟା ଗୋଟେ ଲେଖିବ। କ'ଣ କରିବ ତମେ? କହିବ ସଲ୍ୟୁସନ ଲେଖିବ, ଓକେ। ସଲ୍ୟୁସନ ଲେଖିବ, ତାପରେ ଗିଭେନ୍ ଲେଖିବ। କ'ଣ ଲେଖିବ ତମେ? ଗିଭେନ୍ ଲେଖିବ, ଓକେ। ଗିଭେନ୍ ଫାଷ୍ଟ ଲେଖିବ, ଓକେ। ଫାଷ୍ଟ ଗିଭେନ୍ ଲେଖିଲା ପରେ ମାକ୍ସିମାଇଜ z equal ଏତିକି କଲ, ସବଜେକ୍ଟ ଟୁ ଇକ୍ୱାଲ ଏତିକି କଲ। ଏଟା ଦିଟା ଅଛି ହେଲା ତମର ଏଠି। ଇଏ ତମର କ'ଣ ଆସୁଛି? ଇନଇକ୍ୱାଲିଟି, ଓକେ। ଇନଇକ୍ୱାଲିଟି ତମେ ସମସ୍ତେ ଜାଣିଥିବ, ୟାକୁ କ'ଣ କୁହାଯାଏ? ଇନଇକ୍ୱାଲିଟି କୁହାଯାଏ ଦି ଜଣଙ୍କୁ, ଓକେ। ମାନେ ଏମାନେ ପୁରା ଇକ୍ୱାଲ ରେ ନାହାନ୍ତି। ଇକ୍ୱାଲ ରେ ଅଛନ୍ତି କି ନାଇଁ? ତେଣୁକରି ଏମାନଙ୍କୁ କ'ଣ ନାଁ ଦିଆହେଇଛି? ଇନଇକ୍ୱାଲିଟି ବୋଲି ନାଁ ଦିଆହେଇଛି, ଓକେ। ଏମାନେ ଆସିବେ, ଏମାନଙ୍କୁ ନେଇ ଆମେ କ'ଣ କରିବା? ସଲ୍ଭ କରିବା, ଓକେ। x1 ଆଉ x2 କ'ଣ ହେଇଥିବ? ପଜିଟିଭ ନମ୍ବର ହେଇଥିବ। ମାନେ ଏଇଠି x1 ଆଉ x2 ତମେ ନେଗେଟିଭ ସଂଖ୍ୟା ପୁଟ୍ କରିବ ନାହିଁ, ଓକେ। କ'ଣ କରିବ? ଖାଲି ପଜିଟିଭ ସଂଖ୍ୟା ପୁଟ୍ କରିବ, ଓକେ। ତ ଚାଲ ଆମେ ଫାଷ୍ଟ ଷ୍ଟେପ୍ ୱାଇଜ ଦେଖିବା। ଫାଷ୍ଟ ଷ୍ଟେପ ରେ ତମେ କ'ଣ କରିବ? ଓକେ, ତମେ ଫାଷ୍ଟ ଷ୍ଟେପ କରିବ, ଷ୍ଟେପ ନମ୍ବର 1, ଓକେ। ନୋଟ କରିଦିଅ, ମୁଁ ଯେମିତି କରୁଛି ତମେ ସେମିତି ହିଁ କରିବ, ଟିକେ ବି ହଲେଇବନି, ଓକେ। ମନେକର ମୁଁ ଫାଷ୍ଟ ଷ୍ଟେପ ଲେଖିବ convert, okay, convert inequality। Inequality ଥିଲା କି ନାହିଁ? ଇନଇକ୍ୱାଲିଟି ଟୁ କ'ଣ? ଇକ୍ୱାଲିଟି। ଇକ୍ୱାଲିଟି କରିବ, ଓକେ। ଇନଇକ୍ୱାଲିଟି ଟୁ ଇକ୍ୱାଲିଟି କରିବ। ମାନେ ଏ ଦି ଜଣ ଇନଇକ୍ୱାଲିଟି ଅଛନ୍ତି। ଇଏ ତମର କ'ଣ? ଇଏ ତମର ସବଜେକ୍ଟ ନାହିଁ, ଓକେ। ଇଏ ଖାଲି କହିଲା କି x1 y, x1 ଆଉ x2 ଏ ଦି ଜଣଙ୍କୁ ତମେ କ'ଣ କରିବ? କେବଳ ପଜିଟିଭ ନମ୍ବର ଚୁଜ କରିବ ବୋଲି ଇଏ ଖାଲି ତମକୁ ସୂଚନା ଦେଲା, ଓକେ। କିନ୍ତୁ ଆକ୍ଚୁଆଲି ସବଜେକ୍ଟ କିଏ ତମର? ଏ ଦି ଜଣ। ଏଇଟା ସବୁଠାରେ ଥିବ, କିନ୍ତୁ ୟାକୁ ତମେ କିଛି ଛୁଇଁବନି, ଓକେ। ୟାକୁ ଛୁଇଁବନି, ଖାଲି ଏ ଦି ଜଣଙ୍କୁ ନେଇ କରିବ। କୋଉଠି ତିନିଟା ବି ଦେବ, ତିନିଟା ବି ଗୋଟେ କରିବ, ଓକେ। ଏଇଠି ତମର x1 ଗୋଟେ ଆସୁଛି। କ'ଣ ଆସୁଛି? x1 ଗୋଟେ ଆସୁଛି, ଆଉ କ'ଣ? x2 ଗୋଟେ ଆସୁଛି।
ତମେ ଏମାନଙ୍କୁ ଜାଣିଛ, ଗ୍ରାଫ ଆଙ୍କି ଜାଣିଛ। ୟାକୁ ଆକା x କହୁଥିଲ, ୟାକୁ y କହୁଥିଲ, ଏତିକି ଖାଲି ଫରକ ଅଛି। ଓକେ, ମାନେ ଇଏ x1 ମାନେ x, x2 ମାନେ କଣ? Y। ତାମାନେ ମୁଁ ଜାଣିଛି, ଏମିତି ଯଦି ଥିଲା, ଏମିତି ମନେକର ମୁଁ କହିବି x, y, ଏମିତି ଲେଖା ହଉଛି, କୋଅର୍ଡିନେଟ ଲେଖା ହଉଛି କି ନାହିଁ? ଗ୍ରାଫ ଆଙ୍କିଲା ବେଳେ ଫାର୍ଷ୍ଟ ଯିଏ ରହିବ ସେ x ର ଭ୍ୟାଲୁ ହବ, ସେକେଣ୍ଡ ଯିଏ ରହିବ ସେ କଣ ହବ? Y ର ଭ୍ୟାଲୁ ହବ। ଏଟା ମୁଁ ଜାଣିଛି ଆଗରୁ, ତମେ ବି ଜାଣିଛ। ତ ଚାଲ ଆମେ ଏବେ କରିବା, କଣ କରିବା? ସବୁ ନାଗିନ କରିବା। ଓକେ, ତମର ମନେକର ଇନଇକ୍ୱାଲିଟି, ଏଠି ଇନଇକ୍ୱାଲିଟି କୋଉଟା ଅଛି? ଫାର୍ଷ୍ଟ x1 plus x2 inequality ଅଛି। ମୁଁ ଇକ୍ୱାଲିଟି କରିବି, କେତେ କରିବି? ଇକ୍ୱାଲ ଟୁ 5 କରିବି। ସେମିତି ତମର ଏଇଠି ଇନଇକ୍ୱାଲିଟି କେତେ ଅଛି? x1 plus 2x2 ଅଛି। କେତେ ଅଛି ତମର? କେତେ? 2 କେତେ ଅଛି? 2x2 ଅଛି। ଇକ୍ୱାଲ ଟୁ କରିବ, ଏଟା କେତେ? 4। ଏତିକି କଲା ପରେ ତମେ କଣ କରିବ? ୟାକୁ ନେଇକି ଗୋଟେ କଣ କରିବ? ଟେବୁଲ ଆଙ୍କିବ। ଓକେ, ଟେବୁଲ ଆଙ୍କିବ, ତାର ମାନେ ନାହିଁ ଯେ ତମେ କାଠରେ ଆଙ୍କିବ। ଓକେ, ଆମେ କଣ କରିବା? ପେନରେ ଆଙ୍କିବା। ଓକେ, ପେନରେ ଆଙ୍କିବା। ଏତିକି କଲ, ଏତିକି କଲ, ଏତିକି କଲା ପରେ ତମେ କଣ କରିବ? ତମେ x y ର ଭ୍ୟାଲୁ ଚୁଜ କରିବ। ଓକେ, ସପୋଜ ଏଇଠି ମନେକର x1 ନେଲି, ଇଏ ହେବ କଣ? x2। Okay, ଏଇଠି ମନେକର x1 ନେଲ, ଇଏ କଣ ହବ? x2 ହବ। ଓକେ, ଏତିକି ତ ଜାଣିଥିବ। ଏଇଠି ତମେ କାହାକୁ ବି ଚୁଜ କରିପାରିବ। ଏଇଠି ତମେ ଯାହାକୁ ଚୁଜ କରିବେ କିଛି ପ୍ରୋବ୍ଲେମ୍ସ ଟା ନାହିଁ। କିନ୍ତୁ ପ୍ରୋବ୍ଲେମ ହବ କେତେବେଳେ? ଯେତେବେଳେ ଏখানে 5 ବାଇ କିଛି ଗୋଟେ ଆଇବ, ମାନେ ଏମିତି ଆସିବ, 1/2 ଆସିବ, 3/5 ଆସିବ, ସେତେବେଳେ ପ୍ରୋବ୍ଲେମ୍ସ ହବ। ଓକେ, ତ ତେଣୁକରି ମୁଁ କଣ କରିବି? ଯେମିତି ସେମିତିଟା ନ ଆସୁ, ସେମିତି ମୁଁ ଟ୍ରାଏ କରିବି। ଏକ୍ସ ଜାଗାରେ ମନେକର ତମେ ଫାଷ୍ଟ କଣ କରିବ? ଯେତେବେଳେ ବି ଏମିତିଟା କ୍ୱେଶ୍ଚିନ୍ ଆସିବ, ତମେ ଫାଷ୍ଟ ଟ୍ରାଏ କରିବ 0 ପକେଇବା ପାଇଁ। ଓକେ, ତମେ ମନେକର ଏଇଠି 0 ପକେଇବ, ଫାଷ୍ଟ ଜାଗାରେ 0 ପକେଇଲ, ମାନେ x1 ରେ 0 ପକେଇଲେ ଇଏ 0 ହେଇଗଲା, ଡାଇରେକ୍ଟ x2 ର ଭ୍ୟାଲୁ ପାଇଲ କେତେ? 5। ସପୋଜ ମନେକର ତମେ ୟାଠେ 0 ପକେଇଲ, ଇଏ 0 ହେଇଗଲା। ଇଏ 0 ହେଲା ପରେ କାହାର x1 ର ଭ୍ୟାଲୁ ପାଇବ ଡାଇରେକ୍ଟ କେତେ? 5। ଏମିତି କଲେ ଆରାମସେ ପାଇବ। ସେମିତି ମନେକର ଏଇଠି ୟାକୁ 0 କର, ୟାକୁ 0 କର, x1 ଟା ଯଦି 0 ହେଇଯିବ, 0 ପ୍ଲସ୍ 2x2 equal କେତେ ଆସିବ? 4 ଆସିବ। ତ x2 ର ଭ୍ୟାଲୁ କେତେ ଆସିବ? 2 ଆସିବ ନା ଆସିବନି? 2 ଯାଇକି ସେକେଣ୍ଡ ହରିଯିବ। ତ ୟା ଜାଗାରେ ଯଦି 0 ପକେଇବ, x1 ଜାଗାରେ 0 ପକେଇଲେ କେତେ ଆସୁଛି? 2 ଆସୁଛି। ଯଦି ଏଇଠି 0 ପକେଇଲ, ଏଇଠି 0 ପକାଅ, ଇଏ 0 ହେଇଯିବ। ଇଏ 0 ହେଲା ପରେ x1 ର ଭ୍ୟାଲୁ ଡାଇରେକ୍ଟ ପାଇବ କେତେ? 4। ଏତିକି ପାଇଲା ପରେ ତମେ କଣ କରିବ? ଏତିକି ପାଇଲା ପରେ ଆରାମସେ କଣ କରିବ? ଆରାମସେ ତମେ କଣ କରିବ? ଷ୍ଟେପ ନମ୍ବର ଯିବ। ଷ୍ଟେପ ନମ୍ବର କେତେ କରିବ? ଷ୍ଟେପ ନମ୍ବର ଏଇଠି ଲେଖି ଦଉଛି। ଓକେ, ଏଇଠି ତମେ କରିବ କଣ କରିବ? Step number, step, okay, sorry, step କେତେ ଲେଖୁଛ? ଷ୍ଟେପ କରିବ, ଷ୍ଟେପ ନମ୍ବର କେତେ? 2। ଓକେ, ଷ୍ଟେପ ନମ୍ବର କଣ କରିବ? 2। ଷ୍ଟେପ ନମ୍ବର 2 ରେ କଣ କରିବ? ପ୍ଲଟିଂ ଲେଖିବ। ପ୍ଲଟିଂ କଣ କରିବ? ପ୍ଲଟିଂ ମାନେ ଆଙ୍କିବା। ପ୍ଲଟିଂ କଣ କରିବ? ଗ୍ରାଫ ଆଙ୍କିବ। ଏବେ କଣ ଆଙ୍କିବ? ଗ୍ରାଫ ଆଙ୍କିବ। ଓକେ, ଏବେ ଆରାମସେ ଆଙ୍କି ଦିଅ। ଗ୍ରାଫ ଆଙ୍କିବା ସମସ୍ତେ ଜାଣିଛ ନା ଜାଣିନ? ଜାଣିଛ। ଓକେ, ଏତିକି କଲ। ଓକେ, ତମେ ସେଠି ପେନସିଲ ରେ କରିବ, ପେନ ରେ କିଏ କରିବ ନା, ଆରାମସେ ପେନସିଲ ରେ କରିବ, ବିନ୍ଦାସ କରିବ, କାରଣ 7 ମାର୍କ ସେ ତମକୁ ଧରେଇଛି। ଓକେ, ଏତିକି କଲା ପରେ କଣ କରିବ? ଏଠି 1 କଲ, 2 କଲ, 3 କଲ, 4 କଲ, 5 କଲ। ଓକେ, ସେମିତି ଉପରେ ବି 1 କଲ, 2 କଲ, 3 କଲ, 4 କଲ, 5 କଲ। ଓକେ, ଆମେ ସମସ୍ତେ ଜାଣିଛୁ x1, ଇଏ କଣ? x2। ଏଠି y ନେଇଥିଲେ ମୁଁ କଣ କରିଥାନ୍ତି? Y ଲେଖିଥାନ୍ତି, କିନ୍ତୁ ଏଇଟା x, ଇଏ କଣ? Y ର ଭ୍ୟାଲୁ। ଓକେ, ତ ଇଏ ମଧ୍ୟରେ କଣ ହଉଛି? 0, 0 ହଉଛି। ଓକେ, ଏତିକି କଲା ପରେ ତମେ ଏ ଟେବୁଲ ଦେଖିବ, ୟାକୁ ଆଙ୍କିବ, ଟେବୁଲ ଦେଖିବ, ୟାକୁ ଆଙ୍କିବ। ଯେତେବେଳେ x1 ର 0 ନେଉଛି, x1 ର ଭ୍ୟାଲୁ କେତେ? 0। ମାନେ ଏଇଠି x1 ର ଯେତେବେଳେ 0 ନେବି, ସେଇ ସମୟରେ y ର ଭ୍ୟାଲୁ କେତେ ଆସୁଛି? 5 ଆସୁଛି। ତା ମାନେ କୋଉଠି ହେଇଥିବ? ଏଇଠି ହେଇଥିବ। ଓକେ, ତା ମାନେ ଇଏ ବିନ୍ଦୁର ନାଁ ହେଇଥିବ କେତେ? X ର ଭ୍ୟାଲୁ କେତେ ହେଇଥିବ? 0 ହେଇଥିବ, କିନ୍ତୁ y ର ଭ୍ୟାଲୁ କେତେ? 5। ଓକେ, ସେମିତି ମନେକର ମୁଁ କହିବି କଣ? ସେକେଣ୍ଡ x2, ଇଏ ମନେକର ଏଇଟା କଲି, ଫାର୍ଷ୍ଟ ବାଲା କଲି। ଏବେ x1 କେତେ ହବ? 5 ହବ, ମାନେ ଇଏ 5 ହବ। କିଏ ହବ? ଇଏ 5 ହବ। ଇଏ ଯେତେବେଳେ x1 ଯେତେବେଳେ 5 ହବ, x2 କେତେ ହବ? 0 ହବ। ମାନେ ଇଏ ଯେତେବେଳେ 5 ହବ, ଇଏ ଆଉ ଇଆଡ଼େ ଯିବନି। ଓକେ, କେତେ ରହିବ? ଇଏ 0 ଆକାର ହବ। ତ y ର ଭ୍ୟାଲୁ କେତେବେଳେ 0 ହଉଛି? ଏ ଏକ୍ସିସ୍ ରହୁଛି। ତ ଏଇ ପଏଣ୍ଟ ର ଭ୍ୟାଲୁ କେତେ ଆସିଲା? X ର ଭ୍ୟାଲୁ 5, କିନ୍ତୁ y ର ଭ୍ୟାଲୁ କେତେ? 0। ନା ନାଇଁ? ଏମିତି କରୁଛ, ମାନେ x ର ଭ୍ୟାଲୁ 5, 5 ଲେଖିଲ, କିନ୍ତୁ y ର ଭ୍ୟାଲୁ କେତେ? 0। ଓକେ, y ର ଭ୍ୟାଲୁ କେତେ? 0। ଏଇଟା ତମର ଫାର୍ଷ୍ଟ ଗ୍ରାଫ ହେଲା। ଓକେ, ଫାର୍ଷ୍ଟ ଗ୍ରାଫ ଆଙ୍କିଲ। ଏଇଟା କହିଲେ ଟିକେ ସଜେଇ ଦିଅ। ଓକେ, ଏଟା ସଜେଇବା ପାଇଁ ହବନି? ହବ, ଆରାମସେ ହବ। ଓକେ, ତ ଏଇଟା ଟିକେ ସଜେଇ ଦିଅ, ଭଲରେ ସଜେଇ ଦିଅ। ସ୍କେଲ ପକେଇବ, ସ୍କେଲ ପକେଇକି ଆରାମସେ କରିବ। ଓକେ, ଏମିତି କରିବ। ଏମିତି କଲା ପରେ ମୋର ଟିକେ ଅଙ୍କଡ଼ା ବଙ୍କଡ଼ା ହଉଛି। ଓକେ, ତମେ ସେଇଠି ଅଙ୍କଡ଼ା ବଙ୍କଡ଼ା କରିବ ନାହିଁ, କାରଣ ତମେ ସ୍କେଲରେ କରିବ ନା, କିଛି ପ୍ରୋବ୍ଲେମ ନାହିଁ। ଓକେ, ଏତିକି କଲା ପରେ ତମେ କଣ କରିବ? ୟାର ନାଁ ଦେଇଦେବ। ୟାକୁ କାହାକୁ ଆଙ୍କିଲ? ୟାକୁ ଆଙ୍କିଲ, ମାନେ X1 plus x2 equal କେତେ କରିବ? 5 ଆଙ୍କିଲ। ଓକେ, ୟାକୁ ମନେକର ତମେ କଣ କରିବ? L1 ବି ନା ଦିଅ, କିଛି ପ୍ରୋବ୍ଲେମ ନାହିଁ। ଓକେ, ଏବେ ତମେ କଣ କରିବ? ୟାକୁ ଦେଖିବ ସେକେଣ୍ଡ ଟେବୁଲ କୁ ନେଇକି ଆଉ ଗୋଟେ x1 0 ହେଲା ବେଳେ, x1 ବୋଲେ ଇଏ 0 ହେଇଗଲା, ଇଏ 0, ଏଇଠି 0 କି ନାହିଁ? ଇଏ 0 ଯେତେବେଳେ ହବ, x2 ର ଭ୍ୟାଲୁ କେତେ ହବ? ୟାର 2 ହଉଛି, ତାମାନେ ଇଏ ହବ। ଓକେ, କିନ୍ତୁ ଯେତେବେଳେ x ଟା କେତେ ହଉଛି? 4 ହଉଛି, ମାନେ ଇଏ ଯେତେବେଳେ ହଉଛି ସେତେବେଳେ y ର ଭ୍ୟାଲୁ କେତେ? 0। Y ର ଭ୍ୟାଲୁ x Axis ରେ ତମେ କୁଆଡେ ବି ଯାଅ, ଏ ଏକ୍ସିସ୍ ରେ ତମର y ର ଭ୍ୟାଲୁ 0। ଏ ଏକ୍ସିସ୍ ରେ କୁଆଡେ ବି ଯାଅ, ସେଠି x ର ଭ୍ୟାଲୁ କେତେ ହଉଛି? 0 ହଉଛି। ତାମାନେ y ର ଭ୍ୟାଲୁ 0 କହିଲା, ତାମାନେ କୋଉଠି ଥିବ? ସେ ଏଇଠି ଏକା ଥିବ। କୋଉଠି ଥିବ? ଏଇଠି ଥିବ। ତ ୟାକୁ ବି ଗୋଟେ ଗ୍ରାଫ ଆଙ୍କି ଦିଅ ଆରାମସେ। ଏତିକି ଆଙ୍କିଲ। ୟାକୁ ମନେକର ନାଁ ଦେଇଦେବ। ୟାର ନାଁ କଣ ଥିଲା ତମର? X1 plus କଣ 2x2 equal କେତେ? 4 ଥିଲା। ଓକେ, ଆରାମସେ ଆଙ୍କିଲ। ଏତିକି ଆଙ୍କିଲା ପରେ ତମେ କଣ କରିବ? ୟାକୁ କଣ କରିବ? A ନାଁ ଦେଇଦେବ। ଓକେ, ୟାକୁ A ନାଁ ଦେଲା ପରେ ୟାକୁ କଣ କରିବ? B ନାଁ ଦେଇଦିଅ। ତାପରେ ୟାକୁ କଣ କରିବ? C ନାଁ ଦେଇଦିଅ। ଓକେ, C ନାଁ ଦେଇଦିଅ। ସେଇ ଅନୁସାରେ ୟାକୁ କଣ କରିବ? D ନାଁ ଦେବ। ଓକେ, D ନାଁ ଦେଲ ତ ୟାର କର୍ଣ୍ଣର ପଏଣ୍ଟ ଦେଖିଦିଅ। ୟାର କର୍ଣ୍ଣର ପଏଣ୍ଟ କେତେ ଆସୁଛି? ୟାର କର୍ଣ୍ଣର ପଏଣ୍ଟ ତମର ଏଇଠି ତମର x ର ଭ୍ୟାଲୁ 4 ହଉଛି, କିନ୍ତୁ y ର ଭ୍ୟାଲୁ କେତେ? 0। କିନ୍ତୁ ଏଇଠି y ର ଭ୍ୟାଲୁ 2 ହଉଛି, x ର ଭ୍ୟାଲୁ କେତେ? 0। ତ ଆରାମସେ ହେଲା। ଏତିକି ହେଲା ପରେ ତମେ କଣ କରିବ? ଗୋଟେ ଷ୍ଟେପ ଲେଖିବାକୁ ପଡିବ। ଓକେ, ଗୋଟେ ଷ୍ଟେପ କଣ ଲେଖିବ? ତମର 0, 0, 0, 0 କୁ କୋଉଠି ପକେଇକି ଟ୍ରାଏ କରିବ? ଏଇଠି ଇକ୍ୱେସନ ଜାଗାରେ ଏଇଠି 0 ପକାଅ। 0 ପ୍ଲସ 0 କେତେ? 0 ଆସୁଛି ତମର 0। ଏଇଠି ମନେକର 0 ହେଇଥାନ୍ତା, ମାନେ ଏଇଠି ମନେକର 0 ହବ, 0 ହବ କି ନାହିଁ ଏଇ ପାର୍ଟଟା? କିନ୍ତୁ ଏ ହେଇଥିବ ଲେସ୍ ଦେନ୍ କେତେ? 5। ମାନେ ତମେ କଣ ଜାଣୁଛ? 5 ଠାରୁ 0 ଛୋଟ କି ନାହିଁ? ଟ୍ରୁ ଷ୍ଟେଟମେଣ୍ଟ, ଟ୍ରୁ ଦେଉଛି, ଟ୍ରୁ ଦେଉଛି। ଏଟା ଟ୍ରୁ ଟି, ଟ୍ରୁ କି ନାହିଁ? ଭଲ, ମାନେ ଏଟା କଣ ସତ୍ୟଟା, ମାନେ 5 ଠାରୁ 0 ଟା କଣ ସତ, ତାମାନେ ସତ। ତାମାନେ 0, 0 is satisfy ଲେଖିବ। ଯଦି ମିଛ କହିଲା ତାହେଲେ ଭୁଲ ଲେଖିବ, not satisfy ଲେଖିବ। Satisfy so 0, 0 satisfy କାହାକୁ ସାଟିସ୍ଫାଏ କରୁଛି ସେଇଟା ବି ଲେଖିବ। X1 plus କଣ x2 equal to 5 କୁ ସାଟିସ୍ଫାଏ କରୁଛି। 5 ଇକ୍ୱାଲ ତ ନାହିଁ, ଏଠି କଣ less than equal, less than equal କୁ ସେ ସାଟିସ୍ଫାଏ କରୁଛି। ଯଦି ସାଟିସ୍ଫାଏ କରୁଛି ତାମାନେ ତମର କଣ ହବ? ତମର ଗ୍ରାଫ ହେଇଯିବ, ଗ୍ରାଫ ହବ କଣ? ଇନୱାର୍ଡ ହବ। ଇନୱାର୍ଡ ମାନେ ଭିତରକୁ ଆସିବ। ଓକେ, କଣ ଆସିବ? ଭିତରକୁ ଆସିବ। ଇନୱାର୍ଡ ମାନେ ଏ ଚିହ୍ନ ଦେଇଦେବ, ଇନ ମାନେ ଭିତରକୁ। ଓକେ, ତାପରେ ଯଦି ଇଏ 0 କୁ 0, ଓକେ, ଏବେ କଣ କରିବ? 0 କୁ 0 କରି ପକେଇବ, ସେକେଣ୍ଡ ଇକ୍ୱେସନ ରେ ପକାଅ। ଏଇଠି ଯଦି 0 ପକେଇଲ ପ୍ଲସ 0 ହବ, 0 0 ହେଇକି ଇଏ ବଡ ହବ 4 ସହିତ। ଏଇଟା ସତ୍ୟ କି? ମାନେ ତମର 0 ଟା ବଡ ହେଇପାରିବ 4 ସହିତ? ମାନେ ଏଇଠି ମନେକର 0 ପକେଇଲ, ଏଇଠି 0 ପକା, 0 ହେଇଯିବ, 0 ଟା ବଡ ହବ 4 ତୁଳନାରେ। ଏଇଟା ସତ୍ୟ କି? This is wrong statement, okay? ମାନେ ତମର କଣ 0 ଟା କେବେ ମଧ୍ୟ ବଡ ହବନି। ଏ ଆଙ୍ଗଲ କାନି ମାନେ ଏ କାନି ଯୋଉଟା ତମର ଯୋଉଟା ଆଁ କରିକି ଅଛି, ଓକେ, ସେ ତମର କଣ ସେ କାନି ଯିଏ ରହିବ ସେ ବଡ, ମାନେ ଏ କାନି 0 ବଡ କି ନାଇଁ? ଏଟା ଭୁଲ ଷ୍ଟେଟମେଣ୍ଟ। ତାମାନେ ମୁଁ କହିବି 0, 0 is not satisfy, not କଣ ସାଟିସ୍ଫାଏ, not satisfy. ତାପରେ ଲେଖିବ ଇନ୍ ଇକ୍ୱେସନ, ଇନ୍ ଇକ୍ୱେସନ ଦେଇଦେବ। ଏଟା ଇନଇକ୍ୱାଲିଟି ଇକ୍ୱେସନ ଟା ନାଇଁ, ଇନ୍ ଇକ୍ୱେସନ ଲେଖିଦବ ଇକ୍ୱାଲିଟି। ଓକେ, ଇକ୍ୱାଲିଟି ତମର କଣ ଅଛି? ତମର x1 ତାପରେ ପ୍ଲସ କଣ ପ୍ଲସ 2x2 ତମର କଣ ଗ୍ରେଟର ଦେନ୍ ଇକ୍ୱାଲ କେତେ? 4। It is not satisfy କଲା। Not satisfy ମାନେ କଣ ହବ? ତମର ଗ୍ରାଫ ଟା ଆସିବ, ଗ୍ରାଫ ଟା କଣ ହବ? ଅପୱାର୍ଡ ହେଇଯିବ। ଅପୱାର୍ଡ, ଅପୱାର୍ଡ ମାନେ ଉପରକୁ ଉଠିଯିବ। ଓକେ, ଅପୱାର୍ଡ ହେଇଯିବ। ଆମର ଏ ଗ୍ରାଫ କୁଆଡେ ଯିବ? ଇଆଡେ ଯିବ। ଓକେ, ତାମାନେ ଦେଖିଦିଅ ତଳେ ଜଣେ ଆସୁଛି, ଜଣେ ଉପରକୁ ଯାଉଛି, ତାମାନେ ଏଇଟା ତାର ସୀମା ହେଇଗଲା। ଆଉ ଏ କାନି ତଳ ଉପର କାନି ହାଇ ଲେଭେଲ କଣ ଏଇଟା ହେଇଗଲା। ତାମାନେ ତମର ଗ୍ରାଫ କେମିତି ହେଇଥିବ? ଏମିତି ହେଇଥିବ। ଯୋଉ ଏଇଟା ସେଡେଡ କରିବ, ଏ ସେଡେଡ ବାଲା ହେଇଯିବ ତମର କଣ ଅରିଜିନାଲ ଗ୍ରାଫ। ଓକେ, ଇଏ ତମର ଗ୍ରାଫ ହେଇଗଲା ଆରାମସେ। ତାମାନେ ତମର କଣ ହେଲା? ଯୋଉଟା ରହିଲା ତମର ଏଟାକୁ କଣ କରୁଛ? A ନେଇଛ, ୟାକୁ କଣ ନେଇଛ? B ନେଇଛ, ୟାକୁ କଣ କରିଛ? C ନେଇଛ, ୟାକୁ କଣ ନେଇଛ? D ନେଇଛ। ତ A B C D ଇଏ ତମର କଣ ହେଲା? ବାଉଣ୍ଡେଡ ରିଜନ ହେଇଗଲା। ଓକେ, ବାଉଣ୍ଡେଡ ରିଜନ ହେଇଗଲା। ତ ମୁଁ କହିପାରିବି ଲାଷ୍ଟ ଆର ଗୋଟେ କଣ ତମର ଏଇଠି ଗୋଟେ ଲେଖିବ। ଓକେ, ଏଇଠି ଜାଗା ହେଲାନି, ମୁଁ ଏଇଠି ଲିଭି ଦେଇକି ଲେଖୁଛି। ଓକେ, ତ ଆରାମସେ ତମେ ବି ଲେଖିବ, ସେମିତି ହିଁ ଲେଖିବ। ଓକେ, ଆରାମସେ ଲେଖିବ, ଡରିବ ନାହିଁ। ଗୋଟେ କ୍ୱେଶ୍ଚିନ୍ ଆସିବ, ତୁମେ ସୁନା ପିଲା ଭଳି ଲେଖିବ। ତ ୟା ପରେ ଏଇଠି ତଳ ବାଲା ଲେଖିବ, ଅତଏବ ଚିହ୍ନ ଦେବ। ଓକେ, ଦେରଫର ଲେଖିବ the shaded region। ୟାକୁ shaded କହୁଛ ମାନେ ୟାକୁ ଗାର ଗାର ମାନେ ଅନ୍ଧାରିଆ କରିଛ, ତ ଲେଖିବ the shaded region is feasible region, okay? Feasible region କୁହାଉଛି, ଫିଜିବୁଲ ରିଜନ ଏଟାକୁ କିଏ ଭୁଲିବ ନାହିଁ ଏଠି ସାମିଲ କରିବା ପାଇଁ, କାରଣ ଫିଜିବୁଲ ରିଜନ ବି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ସେଇଟାକୁ ତମେ କଣ କରିବ? ଆରାମସେ କରିବ। ଓକେ, ଆରାମସେ ବିନ୍ଦାସରେ କରିବ। ତ ଏବେ କଣ କରିବ? ତମର କଣ କରିବ? ଷ୍ଟେପ ନମ୍ବର ଲେଖିବ। ଷ୍ଟେପ ନମ୍ବର କେତେ ତମର? 4। ଓକେ, ତମର ଷ୍ଟେପ ନମ୍ବର 2 ହେଲା, ସରି, କେତେ ଷ୍ଟେପ ନମ୍ବର କେତେ? ଷ୍ଟେପ ନମ୍ବର 3 ଲେଖିବ। ଓକେ, ଷ୍ଟେପ ନମ୍ବର 3 ରେ ତମେ କଣ କରିବ? କଣ କରିବ? ଯାହା ବି କର୍ଣ୍ଣର ପଏଣ୍ଟ ଯାକ ଅଛି, ଏ ଜଣ ଅଛି, ବି ଜଣ ଅଛି, ସି ଜଣ ଅଛି, ଡି ଜଣ ଅଛି, ତ ଏଇଟା ଲେଖିଦେବ। ତମେ କର୍ଣ୍ଣର ପଏଣ୍ଟ ଲେଖିବ। Okay, corner point, corner point କଣ କଣ ଆସୁଛି ତମର? କର୍ଣ୍ଣର ପଏଣ୍ଟ ରେ ଏ ଗୋଟେ ଆସୁଛି। ଓକେ, ଏ ଯୋଉଟା ଆସୁଛି ସେଇଟା କେତେ ହଉଛି? 0, 5 ହଉଛି। ଏ କେତେ ହବ? 0, 5 ହବ। ଓକେ, ସେମିତି ବି ଜଣେ ଆସୁଛି, ବି ର ଜାଗା କେତେ? 5, 0। ଇଏ ହେଇଯିବ କେତେ? 5, 0। ସେ ତମର ସି ଆସୁଛି, ସି ର ନିଜେ ଭାବ, ଇଏ ତମର x ର ଭ୍ୟାଲୁ କେତେ? 4 ହେଲା, କିନ୍ତୁ ଏ ଏକ୍ସିସ୍ ରେ y ର ଭ୍ୟାଲୁ କେତେ? 0। ତାମାନେ ଇଏ କେତେ ହବ? 4, 0 ହେଇଯିବ, କାରଣ y ର ଭ୍ୟାଲୁ ଏଠି କେତେ ହବ? 0 ହବ ଏ ଏକ୍ସିସ୍ ରେ, ମାନେ ଏ ଲାଇନ ରେ। କିନ୍ତୁ ୟାକୁ ଦେଖିଦିଅ, ୟାକୁ ଦେଖିଲା ବେଳେ କଣ ହଉଛି? Y ର ଭ୍ୟାଲୁ 2 ହଉଛି, କିନ୍ତୁ x ର ଭ୍ୟାଲୁ କେତେ? 0। ତାମାନେ ତମର ଦିଟା ପଏଣ୍ଟ ଆସୁଛି, ସେତେବେଳେ ତମର କଣ, ତମର x ଟା 0 ହେଇଯାଉଛି, କିନ୍ତୁ y ଟା କେତେ ହଉଛି? 2 ହଉଛି। ଓକେ, ଏତିକି ଯାଏ ବୁଝା ପଡିଲା। ଏବେ ତମେ କଣ କରିବ? ଏବେ ତମର ଲାଷ୍ଟ ଷ୍ଟେପ, ପୁରା ଲାଷ୍ଟ ଷ୍ଟେପ କଲେ ଚଳେ। ଓକେ, ଏବେ ତମେ କଣ କରିବ? ତମେ ଫାଷ୍ଟ କଣ କରିବ? କର୍ଣ୍ଣର ପଏଣ୍ଟ ଲେଖିବ। ଓକେ, ଟେବୁଲ ବନେଇବ, କର୍ଣ୍ଣର ପଏଣ୍ଟ ଲେଖିବ, କର୍ଣ୍ଣର ପଏଣ୍ଟ। ତାପରେ କଣ କରିବ? ତମର ଭ୍ୟାଲୁ ଲେଖିବ। କଣ ଭ୍ୟାଲୁ ଲେଖିବ? Z ଲେଖିବ। Z ର ଭ୍ୟାଲୁ କେତେ ଦେଇଥିଲା ତମର? 50 x1 plus କେତେ ଦେଇଥିଲା ତମର? ପ୍ଲସ୍ ଦେଇଥିଲା କେତେ? 60 x2 ଦେଇଥିଲା। ଓକେ, ଏତିକି ଦେଇଥିଲା। ତ ଏବେ ମୁଁ ଆରାମସେ ସଲ୍ଭ କରିବି। ତମର କର୍ଣ୍ଣର ପଏଣ୍ଟ ଯାକ ନେଇ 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 ସଲ୍ଭ କରିବି। ଓକେ, ଆରାମସେ ସଲ୍ଭ କରିବି। ଏତିକି ଯାଇ ଆରାମସେ ବୁଝିଥିବ ଭାବୁଛି। ଓକେ, ଏବେ ମୁଁ କଣ କରିବି? ଫାଷ୍ଟ ୟାକୁ ପକେଇବି। ୟାର କଣ ଥିଲା? ଏ କେତେ? 0 5। ତା ମିନିଂ କଣ? 0ଟା x ର ଭ୍ୟାଲୁ କେତେ? 0 ହେଇଥିବ, କିନ୍ତୁ y ର ଭ୍ୟାଲୁ କେତେ ହେଇଥିବ? 5 ହେଇଥିବ। ଓକେ, y ର ଭ୍ୟାଲୁ କେତେ ହେଇଥିବ? 5 ହେଇଥିବ। ତମେ x ଜାଗାରେ ଏଇଠି କଣ କରିବ? ଏବେ x ଜାଗାରେ 0 ପକାଅ। ଏଇଟା x କି ନା x, x1 ଟା। ତ ଏଇଠି 0 ପକେଇଲେ, ଏଇଠି 0 ପକେଇଲେ ତମର କଣ ହେଇଯିବ? ଇଏ ପାର୍ଟଟା 0 ହେଇଗଲା, କିନ୍ତୁ ଏଇଠି 5 ଗୁଣି ଦିଅ, 60 ଇଣ୍ଟୁ କେତେ ହବ? 5 ହବ ନା ହବନି? ତାପରେ ତମର କଣ ଅଛି? ଗୋଟେ ଅଛି b equal to b କଣ ଦେଇଛି? 5, 0 ଦେଇଛି। ତାମାନେ ଏଠି କିଏ? ଇଏ 0 ହେଇଯିବ। B x ର x2 ର ଭ୍ୟାଲୁ 0, ମାନେ ଇଏ 0 ହେଇଗଲା, ଇଏ ଟୋଟାଲ 0 ହେଇଗଲା। ଏଇଠି ଗୁଣିବ 50, 50 ଇଣ୍ଟୁ କେତେ କରିବ? 50 ଇଣ୍ଟୁ କେତେ କରିବ ତମର? 5 କରିବ। ଓକେ, କାରଣ ଏଇଟା x1 ର ଭ୍ୟାଲୁ। ଓକେ, ଏତିକି କଲା ପରେ ତମେ କଣ କରିବ? ତମେ ଏଇଟା ବାହାର କରିବ c ର ଭ୍ୟାଲୁ। C ର କେତେ ଅଛି? 4 କମା କେତେ? 0। ତ ସେଇ ଅନୁସାରେ ଇଏ 0 ହେଇଗଲା। ଏଠି y ର ଭ୍ୟାଲୁ କେତେ? 0। ତାମାନେ ଇଏ 0, ଇୟା ସାଙ୍ଗରେ ଗୁଣିବ 50 ଇଣ୍ଟୁ କେତେ କରିବ? 4 ଗୁଣିବ। ଓକେ, ତାପରେ ୟାର କାମ ଅଛି, d point ଅଛି। ଓକେ, d point ଅଛି କେତେ? 0 କମା କେତେ? 2 ଅଛି। ତ 0 କମା 2 ଦେଖିଦିଅ। ଏବେ କିଏ 0? ଇଏ 0, ଇଏ 0, ଇଏ x1 ଟା 0, x କି ନା x ଜାଗା, ତ ଇଏ 0 ହେଇଗଲା। ତ କାହା ସାଙ୍ଗରେ ଗୁଣିବ? 60 ସାଙ୍ଗରେ ଗୁଣିବ। 60 ସାଙ୍ଗରେ କାହାକୁ ଗୁଣିବ? 2 କୁ ଗୁଣିବ। ଓକେ, 2 କୁ ଗୁଣିବ। ଏବେ ଗୁଣି ଦିଅ ନା ହବନି? ଗୁଣିବା ପାଇଁ ଆରାମସେ ହବ। 6 ପଞ୍ଚା କେତେ? 30। ଓକେ, 6 ପଞ୍ଚା କେତେ? 30। 5 ପଞ୍ଚା 25। ଓକେ, ତାପରେ ତମର କଣ? 4 ପଞ୍ଚା 20। ଓକେ, 20, 4 ପଞ୍ଚା 20, ଆଉ ଗୋଟେ ଶୂନ ଅଛି। ଓକେ, ଶୂନ ଯାକ ମୁଁ ପଢି ଦଉଛି। 5 ପଞ୍ଚା 25, ଶୂନ ଗୋଟେ ଥିଲା, ଶୂନ ଦେଲି। 6 ପଞ୍ଚା 30, ଆଉ ଗୋଟେ ଶୂନ ଥିଲା, ଆଉ ଗୋଟେ ଶୂନ ଦେଲି। 4 ପଞ୍ଚା କେତେ? 20, ଆଉ ଗୋଟେ ଶୂନ ଥିଲା, ଶୂନ ଦେଲି। 6 ଦୁଗୁଣେ କେତେ? 12। 6 ଦୁଗୁଣେ କେତେ? 12। 12ରେ ଗୋଟେ ଶୂନ ଦେବ, କେତେ ଆସିବ? 120। ଓକେ, ଏତିକି କଲା ପରେ ତମର ଆନ୍ସରଟା ପୁରା ସରିଗଲାଣି। ଓକେ, ପୁରା ସରିଗଲାଣି। ଲାଷ୍ଟ ଷ୍ଟେପ ଲେଖିବ। ମୁଁ କୋଉଟା ଲେଖିବି? ଏଇଟା ଲେଖିବି। ଓକେ, ତମେ ଗ୍ରାଫ ଟିକେ ଭଲରେ ଦେଖିବ। ତ ତମର ଲାଷ୍ଟ ଷ୍ଟେଟମେଣ୍ଟ ଲେଖିବ। କଣ ଲେଖିବ? ତମର ଏ ଭିତରେ ମାକ୍ସିମମ୍ ଭ୍ୟାଲୁ କଣ ଆସିଲା? ମାକ୍ସିମାଇଜ ପଚାରିଥିଲା କି ନାହିଁ? ମାକ୍ସିମମ୍ ଭ୍ୟାଲୁ କୋଉଟା ଆସିଲା? ତମେ ଦେଖୁଛ ଏଇଟା ମାକ୍ସିମମ୍ ଭ୍ୟାଲୁ, ତାର ବାକି ଯାକ କଣ? ଛୋଟ ଭ୍ୟାଲୁ। ତ ମୁଁ ଲେଖିବି ଷ୍ଟେପ ନମ୍ବର ପୁରା ଲାଷ୍ଟରେ ଷ୍ଟେପ ନମ୍ବର କେତେ ତମର? 4 ଲେଖିବ। କଣ ଲେଖିବ? Hence the maximum value, the maximum value. Okay, maximum value କେତେବେଳେ କେତେ ହଉଛି ତମର? 330 ହଉଛି। କେତେବେଳେ? Where କଣ ତମର x1 ଟା, x1 ଟା କେତେ ହେଇଯାଉଛି? x1 ଟା କେତେ ହଉଛି ତମର? 0 ହେଇଯାଉଛି। କିନ୍ତୁ x2 ଟା କେତେ ହଉଛି ତମର? 5 ହଉଛି। ଓକେ, ଏତିକି କଲେ ତମର ଆନ୍ସରଟା ଠିକ। ଏତିକି ଯାଇ କରିବା ପାଇଁ ତମକୁ ବେଶୀ ହାର୍ଡ ଲାଗିବ କି? ଆଶା କରୁଛି ସମସ୍ତେ ପୁରା ବିନ୍ଦାସ କରିବ। ଦେଖ, ଏଇଟା ସ୍କିପ୍ କରିକି ଯିବନି। ଏମିତିଟା ଗୋଟେ କମ୍ପଲସରି କ୍ୱେଶ୍ଚିନ୍ ଆସିବ। ଓକେ, ରିକ୍ୱେଷ୍ଟ କରୁଛି, ଯେ ଯଦି ଫେଲ୍ ହେବ କହିକି ଡରୁଛ, ଏଇଟା କମ୍ପଲସରି କରିକି ଯାଅ। ଏମିତିଟା ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ଆସିବ। ଓକେ, ମୁଁ ଆଉ ଗୋଟେ କରିଦେବି, ତାପରେ ମୁଁ ଭାବୁଛି ତମର କ୍ଲିୟର ହେଇଯିବ। ଗୋଟେ କ୍ୱେଶ୍ଚିନ୍ ନେବା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ଏବେ ପୁରା ଭଲରେ ବୁଝିବା ପାଇଁ, ପୁରା ସୁନା ପିଲା ପରି ବୁଝିବା ପାଇଁ ଟ୍ରାଏ କର। ଓକେ, ପୁରା ସୁନା ପିଲା ପରି ଧୀରେ ଦେଖିବ। ଓକେ, ତ ମୁଁ ଫାର୍ଷ୍ଟ କ'ଣ କହିଲା କ୍ୱେଶ୍ଚିନ୍? କହିଲା ମିନିମାଇଜ କହିଲା। ସେତେବେଳେ କ'ଣ କହିଥିଲି? ମାକ୍ସିମାଇଜ କହିଥିଲି। ଓକେ, ଏବେ କ'ଣ କହିଲା? ମିନିମାଇଜ। ମିନିମାଇଜ ମାନେ ତଳକୁ, ମାକ୍ସିମାଇଜ ମାନେ କ'ଣ? ଉପରକୁ। ମାନେ କେତେ ବଡ ବାଲା। ମିନିମାଇଜ ମାନେ ଛୋଟ ବାଲା, ମାକ୍ସିମାଇଜ ମାନେ କ'ଣ? ବଡ ବାଲା। ଓକେ, ତ ଏବେ ଆମେ ସଲ୍ଭ କରିବା। ତମେ ଏମିତି କ୍ୱେଶ୍ଚିନ୍ ଆସିଲା ପରେ ତମେ ଫାର୍ଷ୍ଟ ଗିଭେନ୍ ଲେଖିବ, ଇଣ୍ଟେନସନ ଭଲ ରହିବ। ଓକେ, ମାନେ ଫାର୍ଷ୍ଟ କ'ଣ ଲେଖିବ? ଗିଭେନ୍ ଲେଖିବ, ଯାହା ଦେଇଛି ଡାଟା ସେଇଟାକୁ ଉତରେଇ ଦେବ। ତାପରେ ତମେ ଷ୍ଟେପ୍ 1 ରେ କ'ଣ କରିବ? ତାପରେ ଯାଇକି କରିବ। ଏଠି ସଲ୍ୟୁସନ ଲେଖିବ। ଫାର୍ଷ୍ଟ କ'ଣ କରିବ? ଏଠି ସଲ୍ୟୁସନ ଲେଖିବ। ସଲ୍ୟୁସନ ଲେଖିବ। ସଲ୍ୟୁସନ ଲେଖିଲା ପରେ ତମେ କ'ଣ କରିବ? ଗିଭେନ୍ ବି ଲେଖିବ। ଗିଭେନ୍ ଲେଖିଲା ପରେ ଯାହା ଲେଖା ଥିଲା ତାହା ଏକା ଡାଟା ଉତରେଇ ଦେବ। ଓକେ, ସେଟା ଉତରେଇ ଦେଲା ପରେ ତମେ କ'ଣ କରିବ? ଷ୍ଟେପ୍ ନମ୍ବର 1 ପାଖକୁ ଯିବ। ଷ୍ଟେପ୍ ନମ୍ବର 1 ପାଖକୁ କ'ଣ କରିବ? ଫାର୍ଷ୍ଟ ଯୋଉଟା ଇନଇକ୍ୱାଲିଟି ଦେଇଛି, ଏ ତମକୁ କେତେଟା ଦେଲା? ଏ ତମକୁ ତିନିଟା ଦେଲା, ତିନିଟା ଇନଇକ୍ୱାଲିଟି ଦେଲା। ଓକେ, ତାମାନେ ତମେ କରିବ ଫାର୍ଷ୍ଟ କ'ଣ କରିବ? ଫାର୍ଷ୍ଟ ଲେଖିବ କନଭର୍ଟ। କନଭର୍ଟ କ'ଣ କନଭର୍ଟ କରିବ ତମର? Inequality. Okay, inequality to equality, to କ'ଣ? ଇକ୍ୱାଲିଟି। ଏଇଟା ଫାର୍ଷ୍ଟ କନଭର୍ଟ କରିବ ଇକ୍ୱାଲିଟି। ମାନେ ଇନଇକ୍ୱାଲିଟି ଥିଲା, ଇନଇକ୍ୱାଲିଟି କି ନାହିଁ, ସେଇଠୁ ଇକ୍ୱାଲିଟି କରିବ। ତମେ ନିଜେ କରିବ, ଇକ୍ୱାଲିଟି କରିବ। ମାନେ ତମର ଫାର୍ଷ୍ଟ କ'ଣ ହେଲା ତମର x1। Okay, x1 plus କେତେ? 2x2 equal କରିବ। ସେଇଠି ଅନଇକ୍ୱାଲ ଥିଲା, କ'ଣ କରିବ? ଇକ୍ୱାଲ ଟୁ 40 କରିବ। ଓକେ, ତାପରେ ସେକେଣ୍ଡ ବାଲା କରିଦିଅ। ତମର କ'ଣ ଅଛି? 3x1 plus କେତେ? x2। ଏଇଟା ତମର ଇନଇକ୍ୱାଲିଟି ଥିଲା, ଇକ୍ୱାଲିଟି କରିବ କେତେ ତମର? 30 ସହିତ। ଓକେ, ଏତିକି ହେଲା। ତାପରେ ଆଉ କ'ଣ କରିବ? ଆଉ ଗୋଟେ କରିବ। ଏଇଟା ପାଇଁ କ'ଣ ଟେବୁଲ କରିବ? ଟେବୁଲ କରିଦେବ। ଓକେ, ଟେବୁଲ ଆରାମସେ କରିବ। ଟେବୁଲ କରିଦେଲ। ୟା ପାଇଁ ବି କ'ଣ କରିବ? ଟେବୁଲ ଗୋଟେ ବନେଇଦେବ। ଟେବୁଲ ଗୋଟେ କରିଦେବ। ଏଇଠି ବି ଟେବୁଲ କଲ। ଟେବୁଲ ଫାର୍ଷ୍ଟ କରିବ। ଇଏ ହେଲା x1, ଇଏ କ'ଣ? x2। ଇଏ ବି x1, ଇଏ କ'ଣ? x2। Okay, ଆଉ ଗୋଟେ ଇକ୍ୱେସନ ଅଛି, ସେଇଟାକୁ ବି ଲେଖିବ। କ'ଣ ଅଛି ତମର? 4x1, 4x1 କେତେ ଅଛି ତମର? 3x2 equal, inequality ଥିଲା, ତମେ କ'ଣ କରିବ? ଇକ୍ୱାଲିଟି କରିବ। ଓକେ, କେତେ କରିବ? 60 କରିବ। ଓକେ, ତାପରେ ୟାର ବି ଗୋଟେ ଟେବୁଲ ଆଙ୍କିଦେବ ନା ହବନି? ଟେବୁଲ ଗୋଟେ ଆଙ୍କିଦିଅ, ଆରାମସେ ଆଙ୍କିବ। ଟେବୁଲ ଆଙ୍କିଲା ପରେ କ'ଣ କରିବ ତମେ? ଏଇଟା ଆରାମସେ ପକେଇବ। ଏଠି ମନେକର x1 choose କରିବ, କ'ଣ କରିବ? ଏଠି x2 choose କରିବ। ଓକେ, ଏବେ ତମେ କୁହ, ଫାର୍ଷ୍ଟ କ'ଣ କରିବ? 0 କୁ ନେଇ ଟ୍ରାଏ କରିବ। କ'ଣ କରିବ? 0 କୁ ନେଇ ଟ୍ରାଏ କରିବ। ଏଇଠି 0 ପକାଅ। ଏଇଠି 0 ପକେଇଲେ କ'ଣ ଅବସ୍ଥା ହବ? ମୁଁ ଏବେ କ'ଣ କରିବି? x1 କୁ 0 ପକେଇଲି। ଏଇଠି 0 ପକେଇଲେ କ'ଣ ହବ? ଇଏ ପାର୍ଟଟା 0 ହେଇଯିବ। 0 ହବ କି ନାହିଁ? ତମେ ଡାଇରେକ୍ଟ କରିବା ପାଇଁ ଟ୍ରାଏ କର। ଇଏ ଯଦି 0 ହେଇଗଲା, ଇଏ ଯଦି 0 ହେଇଗଲା, ଇଏ x2 ରହିବ, ଇଏ 2 ଟା ସେକେଣ୍ଡ କ'ଣ ହେଲା? ଡିଭାଇଡ ହେଇଯିବ। ଡିଭାଇଡ ହେଲେ କେତେ ଆସିବ? ଇଏ 20 ଆସିବ। ଓକେ, ତମେ ନିଜେ କରିବ। x1 ରେ 0 ପକେଇଲେ କ'ଣ ହେଇଯିବ? 2 ଟା ଡିଭାଇଡ ହେଇଯିବ। ତ x2 ର ଭ୍ୟାଲୁ କେତେ ଆସିବ? 20 ଆସିବ। କିନ୍ତୁ ୟାକୁ ଯଦି 0 ପକେଇବ, ଏଇଟା ଯଦି 0 ପକେଇଲ, x1 ର ଭ୍ୟାଲୁ ଡାଇରେକ୍ଟ ଆସିବ କେତେ? 4 ଆସିବ। ଓକେ, ତାପରେ ତମେ ଏଇଠି ବି ଦେଖିଦିଅ। ଏଇଠି ମନେକର ୟାକୁ ମନେକର 0 ପକେଇଲ, x1 0 ହେଲେ ତମର ଡାଇରେକ୍ଟ x2 କେତେ ଆସିବ? 30 ଆସିବ ନା ଆସିବନି? ସେମିତି ମନେକର ୟାକୁ 0 ପକେଇଲେ, ଏବେ କାହାକୁ 0 ପକେଇବ? x2 କୁ 0 ପକେଇଲେ ଇଏ ଯାଇକି ସେখানে ହରି ହେଇଯିବ। ତାହେଲେ 3 ହରେଇଗଲା ପରେ କେତେ ଆସିବ? 10 ଆସିବ। ତମେ ନିଜେ କରିବ। x2 ରେ ମନେକର 0 ନେଲ, ୟାକୁ 0 ନେଲେ ଇଏ କେତେ ଆସିବ ତମର? 10 ଆସିବ। ଓକେ, ତାପରେ ଏଇଠି ବି ଦେଖିଦିଅ। ମନେକର ୟା ଜାଗାରେ 0 ପକଉଛ, କୋଉଠି? ୟା ଜାଗାରେ 0 ପକେଇଲେ ଇଏ 3ଟା ହରିଯିବ। 3ଟା ହରିଗଲେ କ'ଣ ହେଇଯିବ ତମର? 3 ଦୁଗୁଣେ 6 ହେଇଯିବ। ମାନେ ଇଏ କେତେ ଆସିବ? 20 ଆସିବ ନା ଆସିବନି? 20 ଆସିବ। ଓକେ, ତାପରେ କ'ଣ କରିବ? ଏବେ ୟା ଜାଗାରେ 0 ପକାଅ। ଏଇଠି 0 ପକେଇଲେ କେତେ ଆସିବ? ଏଇଠି ତମେ କ'ଣ କରିବ? 0 ପକାଅ। ସରି, ୟାକୁ କ'ଣ 0 ପକେଇବ? ବକଡ଼ା ପରି ହେଲିଣି। ୟାକୁ 0 ପକେଇବ ମାନେ ୟା ଠାରେ 0 ପକେଇବ। ଓକେ, ୟା ଠାରେ 0 ପକେଇଲେ ଇଏ 0 ହେଇଗଲା, ଇଏ ରହିବ। ଏବେ ଚାରିଟା ସେখানে ଡିଭାଇଡ ହେଇଯାଅ। ମାନେ 60 ସାଙ୍ଗରେ ଯଦି 4 କୁ ଡିଭାଇଡ କରିବ, କେତେ ଆସିବ ତମର? 15 ଆସିବ। ମନେ ପକାଅ, କେତେ ଆସିବ? 15। ତା ମାନେ ଇଏ କେତେ ହେଇଗଲା? 15 ହେଇଗଲା। ଓକେ, ଆରାମସେ ଏବେ ତ ବିନ୍ଦାସରେ କରିବ। ଏତିକି କଲା ପରେ ତମର ମେନ୍ କାମ ହେଲା କଣ କରିବା? ଏଟା ତମର କେବଳ ଗ୍ରାଫ ପ୍ଲଟ କଲ, ଗ୍ରାଫ ପ୍ଲଟ କଲ, କଣ କଲ? ସରି, ତମର ଏଟା କଣ ଖାଲି ଟେବୁଲ ଟା ଆଙ୍କିଦେଲ। ଏବେ ତମେ ଆକୁ ନେଇକି କଣ କରିବ? ଗ୍ରାଫ ଡ୍ର କରିବ। ଓକେ, ତମର ଷ୍ଟେପ ନମ୍ବର 2 କୁ ଯିବ। ଷ୍ଟେପ ନମ୍ବର କେତେ? 2 କୁ ପଳେଇବ। ଷ୍ଟେପ ନମ୍ବର 2 ରେ କଣ କରିବ? ଲେଖିବ ପ୍ଲଟିଂ। ପ୍ଲଟିଂ କଣ କରିବ? ଗ୍ରାଫ ଲେଖିବ। ଷ୍ଟେପ ବାଇ ଷ୍ଟେପ କରିବ, ବିନ୍ଦାସରେ କରିବ। ଗ୍ରାଫ କରିବ। ଏବେ ଗ୍ରାଫ କରିଦିଅ। ଗ୍ରାଫ କେମିତି କରୁଛ?
ଏମିତି କରୁଛ ପରା, ଏମିତି କଲ। ଓକେ, ଏମିତି କଲା ପରେ ଦେଖିବ ଏଇଟା ବଡ ବଡ ସଂଖ୍ୟା ଅଛି, 20 ଅଛି, 40 ଅଛି। ତ ଏଠି ମୁଁ 1 2 ଲେଖିଲେ ତ ହବନି। ସେ ଅନୁସାରେ ତମେ କଣ କରିବ? ଏଇଟା ମନେକର 10 ଦେଲ, ଏଇଟା ମନେକର କଣ କରିବ? 20 କରିବ। ଏଇଟା କଣ କରିବ? 30 କରିବ। ଏଇଟା କଣ କରିବ? 40 କରିବ। ଏଇଟା କଣ କରିବ? 50 କରିବ। ତାପରେ ଏখানে ମନେକର କିଏ ଗୋଟେ କରିବ, 60 କରିବ। ସେମିତି ଉପରକୁ ମନେ କେତେ? 10, ତାପରେ କେତେ? 20, ତାପରେ କେତେ? 30, ତାପରେ କେତେ? 40, ତାପରେ କେତେ? 50, ତାପରେ କେତେ? 60। ଏତିକି ଚୁଜ କଲ ଆରାମସେ। ଇଏ ତ କଣ ହେଇଯିବ? 0, 0 ହେଇଯିବ ମଝି ବାଲା। ୟାକୁ ତମେ ଜାଣିଛ କଣ? ତମର ଇଏ ହେଇଗଲା x1, ଇଏ କେତେ ହେଇଯିବ ତମର? ଇଏ ହେଇଯିବ x2। ନା ହେଇପାରିବନି? ଆରାମସେ ହେବ, ଆଶା କରୁଛି ଆରାମସେ ହେବ। ଏତିକି ଗଲା ପରେ ତମେ ୟାକୁ ଦେଖିକି ଆରାମସେ ପ୍ଲଟ କରିବ। ତମର ଫାଷ୍ଟ କହିଲା x1 ରେ ଯେତେବେଳେ 0 ହବ, ମାନେ ଇଏ ଯେତେବେଳେ 0 ହେଇଗଲା, ଇଏ ବାଲା 0 ହେଇଗଲା ବେଳେ x2 ମାନେ x2 କେତେ ହଉଛି ତମର? 20 ହଉଛି, ତା ମାନେ 8 ହଉଛି। ଓକେ, ଆଉ ତମର ଯେତେବେଳେ x1 ଟା କେତେ ହଉଛି? 40 ହଉଛି। x1 ବୋଲେ କିଏ? ଇଏ ଯଦି ଯେତେବେଳେ 40 ହଉଛି, ସେତେବେଳେ y ର ଭ୍ୟାଲୁ କେତେ? Y ର ଭ୍ୟାଲୁ ତ 0, ଏଇଟା y ର ଭ୍ୟାଲୁ 0, ତାମାନେ କୋଉଠି ହବ? ଏଇଟା ଏକା ହବ। ତାମାନେ ଏଇଟା ଗୋଟେ ଲାଇନ ବାହାରିଲା। ଓକେ, ଏଇଟା ଗୋଟେ ଲାଇନ ବାହାରିଲା। ଓକେ, ଏଇଟା ଆରାମସେ ଡ୍ର କରିବ। ଓକେ, ଇଏ ନାଁ ଦେଲ, ୟାର ନାଁ କଣ ଦେବ? ୟାର ନାଁ କଣ ଦେବ? ଏଇଠି ଯାହା ଦେଇଛି। କିଏ ଆସିଲା ତମର? ଏଇଟା ଆସିଲା ମନେକର କଣ ଆସିଲା ତମର? ଏଇଠି ମନେକର ନାଁ ଦେଇଦିଅ, ଏଇଠି ଦେଇଦଉଛି। ତମର କଣ ଥିଲା? x1 plus କେତେ ତମର? 2x2 equal କେତେ ଥିଲା ତମର? 40 ଥିଲା। ଓକେ, କେତେ ଥିଲା? 40 ଥିଲା। ଓକେ, କେତେ ଥିଲା? 40 ଥିଲା। ତ ତମେ ଟିକେ ଲେଖିବ, ଭଲରେ ଲେଖିବ। ଓକେ, ଏଇଟା କେତେ ଥିଲା? 40 ଥିଲା। ଏଇଟା କେତେ ଥିଲା? 40 ଥିଲା। ତ ତମର ସେମିତି ତମର ଏଇଟା ଦେଖିଦିଅ ୟାର। ଏବେ ୟାର ଗ୍ରାଫ ଆଙ୍କିବା। 0 x1 ର 0, ଇଏ ଯେତେବେଳେ 0 ହେଇଯିବ, ଓକେ, ଇଏ x1 0 ହେଇଗଲା ବେଳେ y, ସରି, x2 କେତେ ହେଇଯିବ? x2 ହେଇଯିବ 30। ତାମାନେ କେତେ ହେଇଯିବ? ଇଏ ହେଇଯିବ। ଓକେ, କେତେ ହେଇଯିବ? ଇଏ ହେଇଯିବ। କିନ୍ତୁ ଯେତେବେଳେ ଇଏ 10 ହଉଛି, କିଏ? ଇଏ 10 ହଉଛି। ଓକେ, ଇଏ କେତେ ହବ? 10 ହବ। x1 ର ଭ୍ୟାଲୁ କେତେ? 10 ଏଇଠି କି ନାହିଁ? ତ ଇଏ ଯେତେବେଳେ ଏଠି ହବ, ତ ସେତେବେଳେ y ମାନେ x2 ର ଭ୍ୟାଲୁ କେତେ? 0। x2 ର ଭ୍ୟାଲୁ ତ ଏଇଠି 0। ତାମାନେ ଇଏ କେତେ ଆସିଲା ତମର? ଏମିତି ଆସିଲା। ଓକେ, କେମିତି ହେଲା? ଏମିତି ଆସିଲା। ଓକେ, ୟାକୁ ମନେ କର ଏବେ ନାଁ ଦେଇଦିଅ। ୟାକୁ ନାଁ କଣ କରିବ ତମେ? ଦେବ କେତେ? 3x1 plus କେତେ? x2 equal କେତେ ତମର? 30। ଓକେ, ଆରାମସେ ଆସିବ। କେତେ ଆସିବ? 30 ଆସିବ। ଓକେ, ଏତିକି ଆସିଲା ପରେ ବି ତମର ସରିନି, ଆଉ ଗୋଟେ ଜିନିଷ ଅଛି। ଓକେ, x1 ଯେତେବେଳେ 0 ପକେଇବ, ମାନେ x1 ଟା 0, ମାନେ ଇଏ ଯେତେବେଳେ 0 ହବ, ତମର x2 ଟା କେତେ ହେଇଯିବ ତମର? 20 ହେଇଯାଉଛି, ମାନେ ଏଇଟା ଏକା ହେଇଯାଉଛି। ଓକେ, ଆରାମସେ। ତା ଯେତେବେଳେ ଇଏ 15 ହଉଛି, 15 କହିଲେ କଣ ଏଇଠି ହେଇଥିବ ନା ନାଇଁ? ଏଇଠି ଯେତେବେଳେ ହବ, ଓକେ, ଏଇଠି ଯେତେବେଳେ ହବ, ସେତେବେଳେ ତମର y ର ଭ୍ୟାଲୁ କେତେ ହଉଛି? 0 ହଉଛି। ମାନେ x2 ର ଭ୍ୟାଲୁ କେତେ ହଉଛି? 0 ହଉଛି। ତାମାନେ ଏଇଠି ଏକା 0, ତମେ ସମସ୍ତେ ଜାଣିଛ। ତାମାନେ ଇଏ କେତେ ହେଇଗଲା? ଏଇଠି ହେଇଗଲା। ଓକେ, 82। ତ ମୁଁ ଆରାମସେ କରିପାରିବି, ଏମିତି କରିପାରିବି କି ନାହିଁ? ଏମିତି କଲି। ଓକେ, ଏମିତି କଲି। ୟାର ନାଁ ମନେକର ମୁଁ ଏ କାଣି ଦେଇଦେଲି। ଓକେ, ଏ କାଣି ଦେଇଦେଲି। ଓକେ, ଏ କାଣି ନାଁ ଦେଇଦିଅ। ତମର କେତେ ଆସିଲା ତମର? 4x1 plus କେତେ? Plus 3x2 2 equal to, ହେଲେ ବି ଜାଗା ହେଲାନି। ଓକେ, ହେଲେ ବି ଜାଗା ହେଲାନି, ଟିକେ ଆଉ ଭଲ ଲେଖିବା। ଓକେ, ଏଠି କେତେ? 40 ଅଛି, ଜାଗା ହେଲାନି, ତ ଏଠି ଲେଖିଦଉଛି 4x1 plus କେତେ? 3x2, 3x2 equal କେତେ? ଇକ୍ୱାଲ ଟୁ ହେଲା କେତେ? ଇକ୍ୱାଲ ଟୁ, ଓକେ, ଏଠି କେତେ ଅଛି? ଇକ୍ୱାଲ ଅଛି। ଇକ୍ୱାଲ କେତେ ଅଛି? 60 ଅଛି। ଓକେ, ଇଏ କେତେ ତମର? 60। ତ ସେମିତି ଦେଖିକି ଟିକେ କରିବ। ଓକେ, ଯଦି ସେମିତି ଦେଖିକି କରିବନି ବୋଲେ ଭୁଲ ହେଇଯିବ। ତାମାନେ ତମେ କଣ ଜାଣିଲ? ତମର ଦେଖିଲ ଏ ଲାଇନ। ଓକେ, ଫାର୍ଷ୍ଟ ଲାଇନଟା ଦେଖିଦିଅ। ଫାର୍ଷ୍ଟ ଲାଇନଟା କେତେ ଦେଇଛି? ଏଟା ଦେଇଛି। ଓକେ, ଏଟା ଏ ଲାଇନ ର। ଓକେ, ଏ ଲାଇନଟା ଦେଇଛି। ଏବେ ତମେ କଣ କରିବ? ତମେ ଏବେ 0 0 ପକେଇକି ଟ୍ରାଏ କରିବ। ଫାର୍ଷ୍ଟ କଣ କରିବ? 0 0 ପକେଇକି ଟ୍ରାଏ କରିବ। ମୁଁ ମନେକର କଣ କରୁଛି ଏବେ? କଣ କରିବି? 0 0 ପକେଇକି ଟ୍ରାଏ କରିବି। 0 0 ସାଟିସ୍ଫାଏ କରୁଛି କି ଫାର୍ଷ୍ଟ ଇକ୍ୱେସନକୁ ଦେଖିଦିଅ। ଏଇଠି ଯଦି 0 ପକେଇବ, 0 40 ଠାରୁ ଛୋଟ ହବ ନା ହବନି? ଇଏ 0 ହେଇଗଲା। ୟାର ମାନେ କଣ? ଲେସ୍ ଦେନ୍। ତାମାନେ ଇଏ 0 ସାଟିସ୍ଫାଏ କଲା। ମୁଁ କହିବି 0 0 0 is satisfy। Satisfy କରିବ କି ନାହିଁ? ସେଠି ପକାଅ ସାଟିସ୍ଫାଏ। କଣ ସାଟିସ୍ଫାଏ କରୁଛି ତମର? x1 plus କେତେ ତମର? 2x2 ତମର ଲେସ୍ ଦେନ୍ କେତେ? ଲେସ୍ ଦେନ୍ କେତେ? 40। ଓକେ, ଲେସ୍ ଦେନ୍ ଇକ୍ୱାଲ କେତେ? 40। ତାମାନେ ଏଇଠି 0 ପକେଇଲେ ଏ କାନି ଛୋଟ ହେଇଯିବ। 0ଟା 40 ଠାରୁ ଛୋଟ କି ନାହିଁ? ତାମାନେ ଇଏ ଆରାମସେ ସାଟିସ୍ଫାଏ କରୁଛି। ତେଣୁକରି ଏଇଟା କଣ ହବ? ଏଇଟା ତମର କଣ ହବ? ଇନୱାର୍ଡ ହବ। ସୋ ଗ୍ରାଫ କଣ ହବ? ଇନୱାର୍ଡ ହବ। କଣ ହବ? ଇନୱାର୍ଡ ହବ। ଇନୱାର୍ଡ ମିନିଂ କଣ? ତଳକୁ ହବ। ଏ ଗ୍ରାଫଟା କଣ ହବ? ତଳକୁ ହବ। ଓକେ, ଆରାମସେ ହେଇପାରିବ ନା ହବନି?
ଏତିକି ହେଲା ପରେ ତମେ ଦେଖିଦିଅ ସେକେଣ୍ଡ ବାଲା ଯିବ। ସେକେଣ୍ଡ ବାଲା କହିଲେ କଣ ତମର ଏଇଟା ବାଲା। ଓକେ, ଏଇଟା ମନେ ପକାଅ, ଏଇଟା ଇଏ ତମର କେତେ ଅଛି? ତମର 3x, ମାନେ ଏ ଇକ୍ୱେସନ ବାଲା। ଓକେ, ଏ ଇକ୍ୱେସନ ବାଲା ଦେଖିଦିଅ। ଏଇଠି ତମେ 0 0 ପକାଅ, 0, 0 ପକେଇବ, ଆରାମସେ ପକେଇବ, ବିନ୍ଦାସରେ ପକେଇବ। 0, 0 ପକାଅ। ଏଇଠି x1 ରେ ବି 0 ପକେଇବ, ଏଇଠି ବି 0 ପକେଇବ। 0 ଟା ବଡ ହବ କି 30 ଠାରୁ? କେବେ ବି ନାହିଁ, ମୁଣ୍ଡ ବାଡେଇଲେ ବି ବଡ ହବନି। ମାନେ ଏଇଠି ତମର କଣ ହବ? 0, 0 is not satisfied। କଣ କହିବ? Not satisfied, ମାନେ ସାଟିସ୍ଫାଏ କରିବନି। କୋଉଟା ସାଟିସ୍ଫାଏ କରିବନି? ତମର 3x1 plus କେତେ ତମର x2 greater than equal କେତେ ତମର 30। କେବେ ମତେ ଇକ୍ୱାଲ ମାନେ କଣ ଏখানে 0 ଆସିବ? 0 କଣ କେବେ ମତେ 30 ଠାରୁ ବଡ ହବ କି ନାଇଁ? ତାମାନେ ଏଇଟା ତମର ଭୁଲ ଷ୍ଟେଟମେଣ୍ଟ। ତେଣୁକରି ତମର ଏଇଟା କଣ ହେଇଯିବ? ସୋ ଗ୍ରାଫଟା କଣ ହେଇଯିବ? ଗ୍ରାଫଟା କଣ ହେଇଯିବ? ଅପୱାର୍ଡ ହେଇଯିବ। କଣ ହବ? ଅପୱାର୍ଡ ହେଇଯିବ। ଓକେ, ଲେଖିବ ଏଠି କଣ? ଅପୱାର୍ଡ। ଅପୱାର୍ଡ କଲ, ଆରାମସେ କରିବ। ତାପରେ ତମର ଗୋଟେ ଅଛି କଣ? ଏଇଟା ଏଇଠି ବି ତମେ ଦେଖିଦିଅ, ଇଏ ବି ତମର କଣ ହବ? ତମର ସାଟିସ୍ଫାଏ କରିବନି। ମାନେ ଏখানে 0 ଆସିବ କି ନାହିଁ? ଏଠି 0 0 ପକାଅ। ତମର ଏଠି 0 0 ପକେଇଲେ ବି 0 0 is not satisfy। ଏଠି ବି not satisfy କରିବ। ଏଠି ବି କଣ not satisfy କରିବ, not satisfy କରିବ। ଏଠି ମୁଁ ଜାଣିଛି କୋଉଠି ବି ସାଟିସ୍ଫାଏ କରିବନି, ସେଠି କଣ ହବ? ଗ୍ରାଫଟା ଉପରକୁ ଉଠିବ, ଅପୱାର୍ଡ ହବ। ତାମାନେ ୟାର ବି ଅପୱାର୍ଡ ହେଇଗଲା। ତ ଅପୱାର୍ଡ ମାନେ କଣ ହେଇଗଲା? ଏ ଜାଗାଟା ଆସିଲା। କୋଉ ଜାଗାଟା ଆସିଲା? ଏ ଫିଜିବଲ ରିଜନ ଆସିଲା। ଓକେ, ମାନେ ଏଇଟା ଆସିଲା। ଓକେ, ୟାର ଏବେ ନେମିଂ କରିଦିଅ, କର୍ଣ୍ଣର ପଏଣ୍ଟ ନେମିଂ କରିଦିଅ। ତମେ ଦେଖୁଛ ତମର ଏଇଠି ଗୋଟେ ଜଷ୍ଟ ବିନ୍ଦୁ ଦେଖାଯାଉଛି, ବିନ୍ଦୁ ଦେଖାଯାଉଛି ନା? ଏଇଠି ବିନ୍ଦୁ ଦେଖାଯାଉଛି। ଏ ବିନ୍ଦୁକୁ ମୁଁ ଜାଣିନି, ଏ ବିନ୍ଦୁ ଗୋଟେ ଏଇଠି ଦେଖାଯାଉଛି, ସେ ବିନ୍ଦୁକୁ ଜାଣିନି। ମନେକର ଏ ବିନ୍ଦୁକୁ ମୁଁ ନାଁ ଦେଲି କଣ? ଏ ବିନ୍ଦୁ। ଓକେ, କଣ ନାଁ ଦେଲି? ଟିକେ ବଡ ନାଁ ଦେଲି ଏ ବିନ୍ଦୁ। ଓକେ, ଏ ବିନ୍ଦୁର ମୁଁ ବାହାର କରିବି। ସେମିତି ମୁଁ ଏଇଟା ଗୋଟେ କର୍ଣ୍ଣର ପଏଣ୍ଟ, ଏଇଟା ଗୋଟେ ଜଏନ୍ ହେଇଛି, ଏଇଟା ତ ସମସ୍ତେ ଜାଣିଛୁ। ୟାର କେତେ ହେଇଥିବ ତମର? ଇଏ ହେଇଥିବ କେତେ? x ର ଭ୍ୟାଲୁ କେତେ ହେଇଛି ଏଠି ତମର? 15 ହବ। ଓକେ, ଏଇଟା ମୁଁ କେତେ 15 ନେଇଥିଲି, ଏଠି 15 ହଉଛି, କିନ୍ତୁ y ର ଭ୍ୟାଲୁ କେତେ? 0। ୟାର ସମସ୍ତେ ଜାଣିଛ x ର ଭ୍ୟାଲୁ 40, କିନ୍ତୁ ତମର କଣ y ର ଭ୍ୟାଲୁ 0। ଓକେ, ଏଟାକୁ ମନେକର b ନା ଦେଇଦିଅ। ଓକେ, ୟାକୁ ମନେକର c ନା ଦେଇଦିଅ। ଏଠି ଯିଏ ଅଛି ସେଟାକୁ ମନେକର କଣ କରିବ? C ନା ଦେଇଦିଅ। ଆଉ ଏଇଠି ମଝିରେ ଗୋଟେ ବିନ୍ଦୁ ଅଛି, ଏଟାକୁ ମନେକର କଣ କରିବ? ଏଟାକୁ ମନେକର d ବିନ୍ଦୁ ଦେଇଦିଅ। ଓକେ, d ବିନ୍ଦୁ ଦେଇଦିଅ। 1 1 10 କରିବ। ଏଠି କଣ କରିବ? ୟାକୁ d ନା ଦେଲ। ଓକେ, ଏତିକି ଯାଏ ତ ଆରାମସେ ବୁଝିବ। ୟାକୁ a ଦେଲ। ଏଇଟା ତମେ ଦେଖିଦିଅ, ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି। ଏମାନଙ୍କର ମୁଁ ଜାଣିନି, ତାଙ୍କର କଣ ଜାଣିଛି କି ସେମାନଙ୍କର ଜାଗା ମୁଁ ଜାଣିନି। ତେବେ ମୁଁ ଏ ଇକ୍ୱେସନକୁ ସଲ୍ଭ କରିବି, ଏ ଇକ୍ୱେସନକୁ ଆଉ ଏଇଟା ପଏଣ୍ଟ ବାହାର କରିବି, ଏଇଟା ପଏଣ୍ଟ ବାହାର କରିବି। ଏଇଟା ହେଲା ମେନ୍ କନସେପ୍ଟ। ଓକେ, ମାନେ ତମର ଏମିତି ଆସିଛି, ଏମିତି ଆସିଛି ଏ ପଏଣ୍ଟ କୁ ଆଉ କଣ ତମର ଏ ପଏଣ୍ଟ ଯାକ ମୁଁ ପାଇନି, ଏଠି ପାଇଛି କି? ଏଟାକୁ ମୁଁ ବାହାର କରିବି। ଓକେ, ସେଇଟା ତମର ଏଇଠି ବଡ କନସେପ୍ଟ ହେଇଗଲା। ଓକେ, ଆରାମସେ ମୁଁ ଏଇଟା ଲିଭେଇବି, ଆରାମସେ ଷ୍ଟେପ ବାଇ ଷ୍ଟେପ କରିବ। ଓକେ, ଦେଖିଦିଅ, ବୋର ହବନି ହେଲା। ତମର ଗୋଟେ କ୍ୱେଶ୍ଚିନ୍ ପଡିବ ନା, ଏଠିର ଏମିତିର ହିଁ ପଡିବ, ତ ତମେ ସ୍କିପ୍ କରିବନି ହେଲା, ବିନ୍ଦାସ ଦେଖିବ। ତ ସେ ଅନୁସାରେ ଦେଖିଦିଅ, ମୁଁ ଏଇଟାକୁ ବାହାର କରିବି। ଓକେ, ତମର ଏଇଠି ମନେକର ଷ୍ଟେପ ନମ୍ବର କେତେ କରିବ? ଷ୍ଟେପ ନମ୍ବର କେତେ କରିବ? ଷ୍ଟେପ ନମ୍ବର ତମେ କେତେ କରିବ? ତମର 3 ନା? ଷ୍ଟେପ ନମ୍ବର କେତେ କରିବ? 3 କରିବ, ଆରାମସେ ହେଇପାରିବ। ଓକେ, ଷ୍ଟେପ ନମ୍ବର 3 ହେଇପାରିବ। ତାପରେ ଷ୍ଟେପ ନମ୍ବର 3 ରେ ତମେ କଣ କରିବ? କର୍ଣ୍ଣର ପଏଣ୍ଟ ବାହାର କରିବ। କର୍ଣ୍ଣର ପଏଣ୍ଟ କାହାକୁ ନେଲ? ଏ ନେଲ, ବି ନେଲ, ସି ନେଲ, ଡି ନେଲ। ଓକେ, କର୍ଣ୍ଣର ପଏଣ୍ଟ କଣ କଲ? କର୍ଣ୍ଣର ପଏଣ୍ଟ ଏବେ ଚୁଜ କରୁଛ, କର୍ଣ୍ଣର ପଏଣ୍ଟ ଯାକ ଚୁଜ କରୁଛ। ଓକେ, ଏଇଟାକେ ତମକୁ ଲେନ୍ଦି କରିବ। କର୍ଣ୍ଣର ପଏଣ୍ଟ କଣ ଅଛି ତମର? ଏ, ବି, ସି ଆଉ କଣ ଡି ଅଛି। ଓକେ, ଏତିକି ଅଛି। ଯଦି କିଏ ଚାହୁଁଛ କହିଲେ ଏଇଠି ଲେଖିବ। ଏଠି ଗୋଟେ ଷ୍ଟେଟମେଣ୍ଟ ଭୁଲ ହେଇଛି। ଓକେ, ଏଠି ତମେ ମନେ ଲେଖିଦେବ, ଲାଷ୍ଟ ଲେଖିଦେବ କଣ ତମର ସେଡେଡ ରିଜନ ହେଲା ତମର କଣ ଫିଜିବଲ ରିଜନ, ଏଇଠି ଲେଖିଦେବ, ଏଠି ହେଲା। ତ ତମର କର୍ଣ୍ଣର ପଏଣ୍ଟ କଣ ବାହାରିଲା? ଏ, ବି, ସି, ଡି ବାହାରିଲା। ତ ଏ, ବି, ସି, ଡି ସମସ୍ତେ ଜାଣିଛ। ଏ ର ଜାଣିବ, ଏ ର ଜାଣିଛ କେତେ? ଏ ର ବି ଜାଣିନ, ଏ ର ବି ଆମେ ବାହାର କରିବା। ଓକେ, ଏ ର ବାହାର କରିବା। ଏ ର କେମିତି ବାହାର କରିବା? ତମେ ଦେଖିଦିଅ, ଏଇଟା ଗୋଟେ ଡଟ୍ ବିନ୍ଦୁ ପଡିଛି, ଏ ଲାଇନ ଟା ଯାଇଛି। ଏ ଲାଇନ କୋଉଟା ତମର? ଏକ୍ସ। ଏ ମଝି ବିନ୍ଦୁ, ଏ ଲାଇନ, ଏ ମଝି ବିନ୍ଦୁକୁ ମାନେ ବିନ୍ଦୁକୁ ବାହାର କରିବା। ଏ ବିନ୍ଦୁର ଅବସ୍ଥିତି ଜାଣିବା ପାଇଁ ମୁଁ କଣ କରିବି? ଏ ଇକ୍ୱେସନ ଆଉ ଏ ଇକ୍ୱେସନ କୁ, ଯୋଉ ଦିଟା ଲାଇନ ଅଛି ତାଙ୍କର ଇକ୍ୱେସନ କୁ ନେଇକି ମୁଁ ସଲ୍ଭ କରିବି। ମନେକର ଏଇଟା ଫାର୍ଷ୍ଟ ଲାଇନ ଥିଲା। ଓକେ, ଫାର୍ଷ୍ଟ ଲାଇନ ଆଉ କଣ ସେକେଣ୍ଡ ଲାଇନ। ଓକେ, ତମର ଏଇଟା ଯୋଉ ଟଚ୍ କରିଛି, ଏ ଲାଇନ ଯାଇଛି, ସେ ଲାଇନ ର ଇକ୍ୱେସନ କେତେ ଅଛି ତମର? x1 plus କେତେ ଅଛି? 2x2 equal କେତେ ଅଛି ତମର? 40 ଅଛି। ଅଛି କି ନାହିଁ? ସେମିତି ଆଉ ଗୋଟେ ଦେଖିଦିଅ, ଏଇଠି ତଳକୁ ଆସିଛି, ତଳକୁ ଏ ଲାଇନ ଆସିଛି। ଏ ଲାଇନ ର ଇକ୍ୱେସନ କଣ ଦେଇଥିଲା ତମର? 3x କେତେ? 3x1 ପ୍ଲସ୍ କେତେ ଥିଲା ତମର? x2 equal କେତେ ଥିଲା ତମର? 30 ଥିଲା। ଓକେ, 30 ଥିଲା। ତମେ ସମସ୍ତେ ଜାଣିଛ ଏଟା କଣ କରିବ। ତମେ ଏଟାକୁ ସଲ୍ଭ କରି ଜାଣିଛ କେମିତି ଗୁଣିବ। ଏ କାଲି ଯାହା କଲେ ଜଣକୁ ମାନେ ସମାନ କରିବ। ସପୋଜ ମନେକର ମୁଁ ଏଇଠି ମନେକର ୟାକୁ ମନେକର 2 ଟା ଗୁଣିଦେଲି, 2 ଟା ଗୁଣିଦେଲେ ଇଏ 2 ହେଇଯିବ, 2 2 ହେଇକି ଇଏ କ୍ୟାନସଲ ହେଇଯିବ। ତାମାନେ ଏଇଠି 2 ଗୁଣିଦିଅ। 2 ଗୁଣା ପରେ ଆଗରେ ତମର କେତେ ଥିଲା? x1 ଥିଲା, ପ୍ଲସ୍ କେତେ? 2x2 ଥିଲା, ଇକ୍ୱାଲ କେତେ ଥିଲା? 40 ଥିଲା। ଓକେ, ଏବେ ତମେ ଏଠି ଗୁଣିଦେଲେ କେତେ ଆସିବ? 6x1 ଆସିବ, ପ୍ଲସ୍ ଏଟା ଗୁଣିଲେ କେତେ ଆସିବ? 2x2 ଆସିବ। ତାପରେ ଏଠି ବି 2 ଗୁଣିବ, ତ ଇଏ କେତେ 60 ହେଇଯିବ। ଓକେ, ଏତିକି କଲା ପରେ ତମେ କଣ କରିବ? ଫେଡ଼ିଦେବ, ଫେଡ଼ିଦିଅ। ଫେଡ଼ିଦେଲେ କଣ ପ୍ରୋବ୍ଲେମ ହବ କି? ଆରାମସେ ବାହାରିବ ନା ବାହାରିବନି? ଏଟା ଫେଡ଼ିଦେଲେ ତମର କଣ ହେଇଯିବ? 0 ହେଇଯିବ। ଇଏ ପାର୍ଟଟା 0 ହେଇଯିବ, କିନ୍ତୁ ଇଏ ମାଇନସ୍ ହେଇଯିବ। ମାଇନସ୍ କେତେ? ମାଇନସ୍ 5x1 ହେଇଯିବ। ଓକେ, ଇଏ ତମର କେତେ ହେଇଯିବ? ତମର ମାଇନସ୍ ହେଇଯିବ। ମାଇନସ୍ କେତେ? 20 ଆସିବ। ଓକେ, ତାମାନେ ତମେ ଦେଖିଲ ଇଏ ମାଇନସ୍ ମାଇନସ୍ କାଟିବ, ତମର x1 ର ଭ୍ୟାଲୁ କେତେ ଆସିବ? ତମର 1 କେତେ? ଏକ ଆନି ହରେ ଦିଅ, 5 କୁ ଏ ସାଇଡ୍ ନେଲେ କେତେ ଆସିବ? 4 ଆସିବ। ଓକେ, x1 ର ଭ୍ୟାଲୁ କେତେ ଆସିବ? 4 ଆସିବ। ତାମାନେ ଫାଷ୍ଟ କି ଆସିବ? 4 ଆସିବ। ଏ 4 କୁ ଏଇଠି ପକାଅ, ଏଇଠି ପକେଇଲେ ହବ କି ନାହିଁ? ଏଇଠି ପକେଇଲେ ତମର କଣ ହେଇଯିବ? ତମର ଏଇଠି ଯଦି x ର ଭ୍ୟାଲୁ ମନେକର 4 ପକେଇଲ ଆରାମସେ, ଏବେ x ର ଭ୍ୟାଲୁ ଏ ଦି ଜଣଙ୍କ ଭିତରେ ଏକ ସମୟରେ କରିଲେ ପକେଇଲେ ଆରାମସେ ବାହାରିବ। ମନେକର ଏ ଜାଗାରେ ପକା, x1 ର ଭ୍ୟାଲୁ କେତେ ପାଇଲ? 4 ପାଇଲ। ପ୍ଲସ୍ କରିବ, ପ୍ଲସ୍ କରିବ, ଏଇଠି କେତେ ଆସିବ ତମର? 2x2 equal କେତେ? 40 ଅଛି। ତମେ ସମସ୍ତେ ଜାଣିଛ, ଇଏ ଯଦି ଏ କାନେ ଅଛି ସେ କାନେ କଲେ କଣ ହେଇଯିବ? ମାଇନସ୍ ହେଇଯିବ। ତାମାନେ କେତେ ଆସିବ ତମର? କେତେ? 2x2 equal କେତେ ଆସିବ ତମର? ଆସିବ ଏଇଟା କେତେ? 36 ଆସିବ। ଓକେ, ତାମାନେ ଇଏ 2 ରେ କାଟିବ କେତେ? 2 1 2, 2 1 2, ତାପରେ 2 1 2, 2 ଅଷ୍ଟା 16, ମାନେ କେତେ ଆସିଲା ତମର? ଇଏ ଆସିଲା କେତେ? 18। ଓକେ, ତାମାନେ ଏ ପଏଣ୍ଟ ପାଇଲ। ଏ ପଏଣ୍ଟ କେତେ ପାଇଲ? 18 ପାଇଲ। ଏଟା ହେଲା ମେନ୍ କ୍ୟାରେକ୍ଟର। ଓକେ, ଏଟା ହେଲା ସବୁଠାରୁ ମେନ୍। ଏମିତିଟା କ୍ୱେଶ୍ଚିନ୍ କମ୍ପଲସରି ଆଇବ, ତ ତମେ ଏଟା ସ୍କିପ୍ କରିବନି, ବିନ୍ଦାସ କରିବ। ଏବେ ତମେ କଣ କାଢିବ? ବି କାଢିବ। ଓକେ, ଏଟା କାଢିଲା ପରେ ସବୁ ହେଇଯିବ। ଏ ବି କାଢିଦିଅ। ବି ଅଲରେଡି ଅଛି କେତେ ତମର? 40 କମା କେତେ? 0, ମାନେ 40 ଇକ୍ୱାଲ କେତେ? 40 କମା କେତେ? 0 ଅଛି। ତାପରେ ଏବେ ସି ବାହାର କରିଦିଅ। ସି ବି ଅଛି ନା ନାହିଁ? ସି ଅଛି। କେତେ ଅଛି? X ର ଭ୍ୟାଲୁ ଏଠି କେତେ ହଉଛି? 15 ହଉଛି। କେତେ? X ର ଭ୍ୟାଲୁ କେତେ ହଉଛି? X1 ର ଭ୍ୟାଲୁ କେତେ ହଉଛି? 15 ହଉଛି। କିନ୍ତୁ y ର ଭ୍ୟାଲୁ କେତେ? 0 ହଉଛି। ତାମାନେ C ର ବି ପାଇଛ କେତେ? 15 କମା 0 ପାଇଛ। କିନ୍ତୁ D ର ଗୋଟେ ବାହାର କରିବାର ଅଛି। D ର କେମିତି ବାହାର କରିବ? ଏଇ ମଝି ବିନ୍ଦୁ ଦେଖିଦିଅ, ଏଇ ମଝି ବିନ୍ଦୁ, ଏ ବିନ୍ଦୁକୁ ଦେଖିଦିଅ। ଟିକେ ବଡ ବାଲା କରିବ। ବଡ ବାଲା ହେଲେ କେମିତି ଆସିବ? ଏମିତି ଆସିବ, ହେଲା। ମାନେ ମୁଁ ଟିକେ ଜେଣ୍ଟଲ ମେଣ୍ଟାଲ କରିଛି ତ, ତେଣୁକରି ଏମିତି ଆସିଛି। ତମେ ସେମିତି କରିବ ନାହିଁ। ଏମିତି ଆସିଛି। ତାପରେ ତମର କଣ ଏମିତି ହେଇଛି, ଏ ବିନ୍ଦୁ ଟାଇପ, ଏ ବିନ୍ଦୁ ହେଇଛି କି ନା ଏଠି? ତ ଏ ବିନ୍ଦୁ ଦେଖିବ, ଏଇଟା କୋଉ କୋଉ ଲାଇନ କୁ ଯାଇଛି? ଏ ଲାଇନ ଗୋଟେ କ୍ରସ୍ କରିଛି, ଆଉ କଣ ଏ ଲାଇନ ଗୋଟେ। ଏ ଲାଇନ କୁ ତମେ କଣ କରିଛ? ଏ କାନି ଦେଖିବ କେତେ ନେଇଛ ତମେ? 4x1 3x2 equal କେତେ? 60। ଓକେ, ତାପରେ ତମେ ଏ ଲାଇନ କୁ ଦେଖିଦିଅ। ଏ ଲାଇନ କେତେ ଥିଲା ତମର? ତମର ଥିଲା 3x1 plus କେତେ? x2 equal କେତେ ତମର? 30। ଓକେ, ଏତିକି ହେଲା ପରେ ତମେ ଜଣକୁ କଣ କରିବ? ସମାନ କରିବ। ତମେ ୟାକୁ ସମାନ କର, ଇଏ 3x ଅଛି, ୟାକୁ 3x କରିଦିଅ। 3x କରିବା ପାଇଁ ତମେ କଣ କରିବ? ଟୋଟାଲ 3 ଗୁଣିବ। ଓକେ, ଏଠି 3 ଗୁଣିଲେ ହବ କି ନାହିଁ? 3 3 ହେଇକି ସେମ୍ ହେଇଯିବ। ତ ତମେ ଗୁଣିଦିଅ, 3 3 କେତେ ତମର ଇଏ ହେଇଯିବ। ଆଗ ବାଲି ଇଏ କେତେ ଥିଲା ତମର? 4x1, ତାପରେ କେତେ? ପ୍ଲସ୍ 3x2, ତାପରେ କେତେ? 60। ଆଶା କରୁଛି ଏଇଟା ସଲ୍ଭ କରି ଜାଣିଛ, ଫିର ବି ମୁଁ କରିଦଉଛି। ଓକେ, 3 3 କେତେ? 9x1। Okay, ତାପରେ ଏଇଟା ଗୁଣିଲେ କେତେ ଆସିବ ତମର? 3x2। ଆଉ 3 କୁ 3 3 କେତେ ହେବ? 9 ହେଇଯିବ। ଓକେ, ଏ ଫେଡ଼ି ଦିଅ। ଫେଡ଼ି ଦେଲେ ଇଏ ଉଲ୍ଟା ଫେରିବ। ଉଲ୍ଟା ଫେରିଲେ କେତେ ଆସିବ? 5 ଆସିବ। ମାଇନସ୍ କେତେ? 5x1 ଆସିବ। ଓକେ, ଇଏ ଗାୟବ ହେଇଗଲା। ଇଏ ଗାୟବ ହେଲା ପରେ ତମର 90 ରୁ 60 ଫେରିବ, କେତେ ଆସିବ ତମର? 30 ଆସିବ। ଓକେ, 30 ମାଇନସ୍ 30 ଆସିବ। ଇଏ ଗାୟବ। ତାପରେ 5 1 5, 5 6 କେତେ? 30। ତାମାନେ x1 ର ଭ୍ୟାଲୁ କେତେ ପାଇଲ? 6 ପାଇଲ। ତାମାନେ ଇଏ x1 କେତେ ହେଇଥିବ? 6 ହେଇଥିବ। ଓକେ, ଏବେ 6 କୁ ଏଇଠି ପକେଇବ, ନହେଲେ ଏଇଠି ପକାଅ, କୋଉଠି ପକାଅ। ମନେକର ମୁଁ 6 କୁ କଣ କରିବି? ଏଇଠି ମନେକର ପକେଇବି। ଏଇଠି ମନେକର ପକେଇଲେ କେତେ? 6 ଏଇଠି ମନେକର ପକେଇ ଦିଅ। ଏଇଠି ତମର କେତେ ଥିଲା? 4x, x1 ଜାଗାରେ ଏବେ କେତେ ପକେଇବ? 6 ପକେଇବ। 6 ପକେଇବ, 6 ଚଉ କେତେ ତମର? 24 ହେଇଗଲା। କେତେ ହେଇଗଲା? 24। ପ୍ଲସ୍ ଅଛି କେତେ? 3x2 equal କେତେ ଅଛି? 60 ଅଛି। ଓକେ, ଏବେ ତମେ ଆରାମସେ ସଲ୍ଭ କରିପାରିବ ନାହିଁ ପାରିବନି? 24ଟା ସେখাନେ ନେଲେ କଣ ହେଇଯିବ? ମାଇନସ୍ ହେଇଯିବ। 3x2 ରହିଲା, ତାମାନେ ଇଏ ମାଇନସ୍ ହେଇଯିବ। 60 ମାଇନସ୍ କେତେ? 24। ତ ଇଏ ହେଇଗଲା 6, 6 ହେଇଗଲା। ତାପରେ ଏଠି କେତେ ଅଛି? 5। 5ରୁ ତମର 2 ଗଲେ କେତେ ଆସିବ ତମର? 3 ଆସିବ ନା ଆସିବନି? ଆସିବ। ହେଇପାରିବ ତ। 5 ଥିଲା, 5ରୁ 2 ଗଲେ କେତେ? 3। ତ ଏବେ x ର ଭ୍ୟାଲୁ କେତେ ଆସିଲା? ଓକେ, ମାନେ ଏଇଟା ତମର କେତେ? 3x2 ର ଆସିଲା। ତ ଇଏ କାଟିଲା, 12 ତିରିକି 36, ମାନେ x2 ର ଭ୍ୟାଲୁ କେତେ ଆସିଲା? 12 ଆସିଲା। ଓକେ, ଏବେ ତମେ କଣ କରିବ? ତମେ ଏଇଠି ଜାଣିଛ, ଏଇଠି କଣ କରିଥିଲ? କର୍ଣ୍ଣର ପଏଣ୍ଟ କରିଥିଲ। ମନେ ପକାଅ, କଣ କରିଥିଲ? କର୍ଣ୍ଣର ପଏଣ୍ଟ କରିଥିଲ।
କର୍ଣ୍ଣର ପଏଣ୍ଟ କରିଥିଲ। ତାପରେ ଯୋଉ ଫାର୍ଷ୍ଟ କ୍ୱେଶ୍ଚିନ୍ଟା, କିନ୍ତୁ ଏখানে କଣ ଥିଲ? ଭ୍ୟାଲୁ ଅଫ କାହାର ତମର z equal କେତେ ଥିଲା ତମର? 20 x1 plus କେତେ? 10 x2। ମନେ ପକା, ଏତିକି ଥିଲା କି ନାଇଁ? ଏବେ ଏଇଠି କରିପାରିବ ନା ନାଇଁ? ଏବେ ଆରାମସେ ହେଇଯିବ। ଓକେ, ଏବେ ଫାର୍ଷ୍ଟ ମନେ କର ଏ ର ପକେଇବ କେତେ? 4 ଆଉ 18। ଓକେ, ତାପରେ ଏଠି ଇକ୍ୱାଲ ଚିହ୍ନ କରିବ, ଇକ୍ୱାଲ ଚିହ୍ନ ଏମିତି କରିବ, ମାନେ ଯାହା ବି ଆସିବ ସେଇଟା ସେଇଠି ଲେଖିବ। ତାପରେ ତମର କଣ ଆସିବ? ବି ର ଆସିବ। ବି ର କେତେ ଥିଲା ତମର? 40 ଇଣ୍ଟୁ କେତେ? 40 କମା କେତେ? 0। ତ ଇଏ ହେଇଯିବ, ୟାର ଭ୍ୟାଲୁ ଯାହା ଆସିବ ତାହା ଲେଖିବ। ତାପରେ ତମର କଣ ସି ର ଭ୍ୟାଲୁ କେତେ ଆସିଲା ତମର? 15 ଆଉ ଆସିବ କେତେ? ଏଇଟା ବି ତମେ ଗୁଣିଦେବ। ତାପରେ ତମେ କଣ କରିବ? ଏଠି ଡି ର ଭ୍ୟାଲୁ ଆସିଥିଲା। ଡି ର ଭ୍ୟାଲୁ କେତେ ଆସୁଛି ତମର? 6, ତାପରେ କେତେ? 12। ତ ଆରାମସେ ଗୁଣିଦେଲେ ଏବେ ବାହାରିବ। ଏବେ 4 କୁ କାହା ସାଙ୍ଗରେ ଗୁଣିବ? ଏଇଠି ମାନେ ଏଇଟା 4 ଅଛି କି ନାହିଁ? 4 କାହାର? x1 ର ଭ୍ୟାଲୁ। ମାନେ 20 ସାଙ୍ଗରେ କାହାକୁ ଗୁଣିବ? 4 କୁ ଗୁଣିବ। ଓକେ, ପ୍ଲସ୍ କରିବ, 18 କୁ କାହା ସାଙ୍ଗରେ ଗୁଣିବ ତମେ? 18 କୁ ଇଣ୍ଟୁ କରିବ କାହା ସାଙ୍ଗରେ? 10 ସାଙ୍ଗରେ। ଓକେ, 10 ସାଙ୍ଗରେ ଗୁଣିବ। ତାପରେ ୟା ଠାରେ ତମେ କଣ କରିବ? ଏମିତି କରିବାଟା ବେଶୀ ଲେନ୍ଥ ହେଇଯିବ, ତ ଆରାମସେ ସଲ୍ଭ କରିବ, ବିନ୍ଦାସରେ ସଲ୍ଭ କରିବ। ଗୁଣି ଦେଇକି ଲେଖିବ। ୟା x ଜାଗାରେ ୟାକୁ ଗୁଣିବ, ତାପରେ y ଜାଗାରେ କିଏ ଅଛି? 18 ଅଛି, 18 କୁ ଆ ସାଙ୍ଗରେ ଗୁଣିବ। ତାପରେ ଏଇଟା ତମର କଣ x ର ଅଛି, x ର ଏଇଠି ଗୁଣିବ, ଏଇଟା କାହାର? Y ର ଏଇଠି ଗୁଣିବ। ତ ଆରାମସେ ହବ। ମାନେ କଣ, 4 କୁ ଏଇଠି ଗୁଣିବ, x1 କୁ ଜାଗାରେ କେତେ ଦେବ? 4 ପକେଇବ। x2 ଜାଗାରେ କେତେ ଦେବ? 18 ପକେଇବ। ତା ଗୁଣି ଦେବ, ଗୁଣିକି ମିଶେଇ ଦେବ, ଏତିକି ଆସିବ। ଓକେ, ତାହେଲେ 40 କୁ ୟା ସାଙ୍ଗରେ ଗୁଣିବ, ଏତିକି ଆସିବ। ତମେ ଦେଖିଲ, ଏବେ ମିନିମାଇଜ, ଏ ତିନି ଜଣଙ୍କ ଭିତରେ ମିନିମାଇଜ ପଚାରିଥିଲା କି ନାହିଁ? ମିନିମାଇଜ ପଚାରିଥିଲା। ତ ଏଇ ଚାରି ଜଣଙ୍କ ଭିତରେ ସବୁଠାରୁ ଛୋଟ କିଏ ତମର? 240। ମାନେ ଛୋଟ କିଏ? 240। ତା ମାନେ ଲାଷ୍ଟ ଷ୍ଟେପରେ ଲେଖିବ, କଣ ଲେଖିବ? ଲାଷ୍ଟ ଷ୍ଟେପ ଲେଖିବ, ଷ୍ଟେପ କେତେ? 4। ଓକେ, ଷ୍ଟେପ 4 ରେ ଲେଖିବ, କଣ ଲେଖିବ? ତମର ଯୋଉ ମିନିମାଇଜ ଭ୍ୟାଲୁ। ଓକେ, ହେନ୍ସ ଲେଖିବ, hence the minimize, okay, the minimize value କେତେ ହେଲା ତମର? 240। ଓକେ, 240, 260 ତ ବେଶୀ ବଡ଼ ହେଇଗଲା। 240 where କଣ ହେଲା ତମର? X1 value ହେଲା। ଏଠି x1 ର ଭ୍ୟାଲୁ କେତେ ଥିଲା? 6 ଥିଲା। କିନ୍ତୁ x2 ର ଭ୍ୟାଲୁ କେତେ ଥିଲା? x2 ର ଭ୍ୟାଲୁ ଥିଲା 12। ଓକେ, I Hope A question ବି ବୁଝା ପଡ଼ିଲା। ଏଇଠି ତମେ ବିନ୍ଦାସରେ କରିବ। ଏ ପଏଣ୍ଟଟା ବାହାର କରିବା ସବୁଠାରୁ ବଡ଼ କଥା। ତ ସେ ପଏଣ୍ଟ ବାହାର କରିବା ଶିଖ। ପଏଣ୍ଟ କେମିତି ବାହାର କରିବ? ତମେ ସେ ଲାଇନ ର ଇକ୍ୱେସନ କୁ ନେଇକି ବାହାର କରିବ। ଓକେ, ସେ ପଏଣ୍ଟ କୁ ବାହାର କଲା ପରେ ଆରାମସେ ସେ ପଏଣ୍ଟ ର ଭ୍ୟାଲୁ କୁ କଣ କରିବ? ତମର z equal to ଜାଗାରେ ପକେଇଦେବ। ତମେ ଜାଣିଛ ଫାର୍ଷ୍ଟ କମ୍ପୋନେଣ୍ଟ x ସାଙ୍ଗରେ ଇକ୍ୱାଲ, ସେକେଣ୍ଡ କମ୍ପୋନେଣ୍ଟ y ସାଙ୍ଗରେ ଇକ୍ୱାଲ, ଆଉ ତମର x1 ଟା x, x2 ଟା y। ତ ଏତିକି ଜାଣିଛ, ତ ଏତିକି ଜାଣିଲେ ଆରାମସେ କରିବ। ଆଶା କରୁଛି ଏଇ କ୍ୱେଶ୍ଚିନ୍ ମଧ୍ୟ ଆରାମସେ କରିପାରିବ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ସେଇଟା କଲା ପରେ ତମେ ଯାହା ବି ସେମିତି ଟାଇପ ଆସିବ ତମେ ପ୍ରାକ୍ଟିସ କରିକି ଯିବ। ଗୋଟେ କମ୍ପଲସରି ଆସିବ, ଭେଟିବ, ତମେ ନିଶ୍ଚୟ ଭେଟିବ। ଓକେ, ତମକୁ ଯଦି ନାଇଁ କି ମ୍ୟାକ୍ସିମାଇଜ ଯଦି ମିନିମାଇଜ ଯଦି ନ ଆସିଲା, ତମକୁ କେମିତି ବାଲା ଆସିବ? ଅପ୍ଟିମାଇଜ ବାଲା ଆସିବ। ଓକେ, ଅପ୍ଟିମାଇଜ କଲେ ତମକୁ ମିନିମାଇଜ ବି ବାହାର କରିବାକୁ ପଡିବ, ଆଉ କଣ ମ୍ୟାକ୍ସିମାଇଜ ବି ବାହାର କରିବାକୁ ପଡିବ। କିନ୍ତୁ ଦିଟା ଗ୍ରାଫ ପ୍ଲଟ କରିବ କି ନାଇଁ? ଗୋଟେ ଗ୍ରାଫରେ ହିଁ ପ୍ଲଟ କରିବ। କିନ୍ତୁ କଣ କରିବ? କେତେବେଳେ ବେଶୀ ଭ୍ୟାଲୁ ଆସୁଛି, କେତେବେଳେ କମ ଭ୍ୟାଲୁ ଆସୁଛି, ଆଉ x ର ଭ୍ୟାଲୁ କେତେ ହଉଛି, y ର ଭ୍ୟାଲୁ କେତେ ହଉଛି, ଖାଲି ସେଇଟା ଫାଇଣ୍ଡ କରିବା। ତ ଏମିତି ବି କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଓକେ, ଆସିବ ବୋଲି ତ ତମକୁ ଗ୍ୟାରେଣ୍ଟି ଦେଇ କହୁନି, କିନ୍ତୁ ଏମିତି ଟାଇପ ର କମ୍ପଲସରି ଆଇବ। କମ୍ପଲସରି ର ମିନିଂ ବୁଝୁଛ କି ନାଇଁ? କମ୍ପଲସରି ଆଇବ, କିନ୍ତୁ ଏଟା ଆଇବନି, ଏଟା କାଇଁ କହି ପଢନି। ଓକେ, କିନ୍ତୁ ଏମିତି ଟାଇପ ର ଆଇବ। ତ ସେ ଅନୁସାରେ ମୁଁ ଏଇଠି କଣ କରିବି? ଏଇଠି ତିନିଟା ଇନଇକ୍ୱାଲିଟି ଦେଲା, ତିନିଟା ଦେଲା। ତ ମୁଁ ଫାର୍ଷ୍ଟ ତମେ କଣ କରିବ? ଏଟାକୁ ସଲ୍ୟୁସନ ଲେଖିବ, ଫାର୍ଷ୍ଟ ଗିଭେନ୍ ଲେଖିବ। ଓକେ, ତମେ କଣ କରିବ? ଫାର୍ଷ୍ଟ ଗିଭେନ୍ ଲେଖିବ, ଏତିକି ଏତିକି ଲେଖିବ। ଏଟା କ୍ୱେଶ୍ଚିନ୍ ରେ ଥିବ, ଫିର ବି ଗିଭେନ୍ ଲେଖିବ। ଓକେ, କାରଣ ତମକୁ ପୁରା 7ରୁ 7 ଦରକାର ନା, 7ରୁ 7 ପାଇବା ପାଇଁ ଏମିତି କରିବାକୁ ପଡିବ। ତା ମାନେ କଣ କରିବ? ଷ୍ଟେପ ନମ୍ବର ଲେଖିବ କେତେ? ଷ୍ଟେପ ନମ୍ବର କେତେ? 1। ଷ୍ଟେପ 1 ରେ କଣ କରିବ? ଷ୍ଟେପ 1 ରେ ମନେ ମନେ ତ ରଖି ସାରିଥିବ, କନଭର୍ଟ କରିବ। କନଭର୍ଟ କଣ କରିବ? Convert inequality equality to କଣ? ଇକ୍ୱାଲିଟି। ଫାର୍ଷ୍ଟ ଏଟା କରିବ, କଲ। ଫାର୍ଷ୍ଟ ଦେଖିବ ତମର କେତେ ଅଛି? ମାଇନସ୍ x1 plus କଣ x2 ଅଛି, ଇକ୍ୱାଲ କେତେ? ଇକ୍ୱାଲ କେତେ ତମର? -1। ଓକେ, ତାପରେ ତମେ କଣ କରୁଛ? ୟାକୁ ଲେଖୁଛ, କେତେ ଅଛି? x2, ସରି, ଏଟା x2 ନାହିଁ, x1। ମୁଁ ତ ପୁରା ଇଏ ହେଇଗଲିଣି। ଓକେ, x1 plus କେତେ? x2। ତମର ଏଟା ହେଇଗଲା କେତେ? 6। ତାପରେ x2 ଦେଲା। ଓକେ, ୟା ପାଇଁ ଟେବଲ ଗୋଟେ ବନେଇବି ନା ହବନି? ହେବ। ଓକେ, ୟା ପାଇଁ ଟେବଲ ଗୋଟେ ବନେଇଲି, ୟା ପାଇଁ ଗୋଟେ ଟେବଲ ବନେଇଲି। ଓକେ, ସେମିତି ମୁଁ x2 equal to କହିଲା କେତେ ତମର?
କେତେ? 5। ଓକେ, ୟାର ବି ମୁଁ ଗ୍ରାଫ ବନେଇବି। ଓକେ, x2 ର ଭ୍ୟାଲୁ ଦେଲା x2। Okay, x2, x1 ହେଇଥିବ, ତାପରେ କ'ଣ x2। Okay, ଏବେ ତମେ ୟାଠୁ ବି କରିବ। ଏବେ ଗ୍ରାଫ କରିବାଟା ବେଶୀ ହାର୍ଡ ଲାଗିବ ନାହିଁ। ଓକେ, ତମେ x1 କରିବ, ତାପରେ x2, ତାପରେ x1, x2। କିଏ ଯଦି ଏଟା ଯଦି କନଫ୍ୟୁଜ ହଉଛ ବୋଇଲେ x1 y ଏମିତି ଡାଇରେକ୍ଟ ଏଟା x ଏଟା y ନେଲେ ବି କିଛି ପ୍ରୋବ୍ଲେମ ନାହିଁ, ତମକୁ ମାର୍କ ମିଳିବ। ଓକେ, ତାପରେ ତମେ ଦେଖିବ ଏବେ କଣ କରିବ? ଫାର୍ଷ୍ଟ ୟା ଜାଗାରେ 0 ପକାଅ। ୟାକୁ 0 ପକେଇଲେ x2 ର ଭ୍ୟାଲୁ ଡାଇରେକ୍ଟ ମାଇନସ୍ କେତେ ଆସିବ? 1 ଆସିବ। ୟାକୁ ଯଦି 0 ପକେଇଲ, ୟାକୁ 0 ପକେଇଲେ ଇଏ ମାଇନସ୍ ମାଇନସ୍ କାଟିଲେ କଣ ହବ? ଇଏ ଖାଲି 1 ଆସିବ। ଓକେ, ସେ ତମେ ୟାଠାରେ 0 ପକାଅ, ୟାର ଭ୍ୟାଲୁ କେତେ ଆସିବ? ଇଏ ଇକ୍ୱାଲିଟି କରିବ, ସରି, ୟାର ଇକ୍ୱାଲିଟି, ୟା ଜାଗାରେ ଯଦି 0 ପକେଇବ କେତେ ଆସିବ ତମର? 0 ଥିଲେ ଡାଇରେକ୍ଟ 6 ଆସିବ। କିନ୍ତୁ ଇଏ ଯଦି କେତେ, ଇଏ ଯଦି ତମର 0 ହେଇଯିବ, କେତେ ଆସିବ? 6 ଆସିବ। ଓକେ, ତାପରେ ଏଠି ଦେଖିଦିଅ x2 value କେତେ? 5। ଇଏ ବି 5, ଇଏ ବି 5, କିନ୍ତୁ ତମେ x1 ରେ ଯାହା ବି ପକାଅ x2 value କେତେ ଆସିବ? 5 ଆସିବ। ଏଇ ତମେ 1 ପକାଅ କି 2 ପକାଅ, ଭ୍ୟାଲୁଟା କେତେ ଆସିବ? 5 5 ହିଁ ଆସିବ। ଓକେ, ସେ ଅନୁସାରେ ଆମେ କଣ କରିବା? ଷ୍ଟେପ ନମ୍ବର ଆଙ୍କିବା। କଣ କରିବା ଏବେ? ଏଇଟା ତମର ଷ୍ଟେପ 1 ଗଲା, ଷ୍ଟେପ 2 କରିବ। ଓକେ, ଇଜି 1, ଷ୍ଟେପ 2 କରିବ। ଷ୍ଟେପ 2 ରେ କଣ କରିବ? ପ୍ଲଟିଂ କରିବ। ପ୍ଲଟିଂ କଣ କରିବ? ଗ୍ରାଫ। ଓକେ, ଗ୍ରାଫଟା ହେଲା ସବୁଠାରୁ ବଡ କଥା। ପୁରା ସମସ୍ତେ ପେନସିଲ ରେ ପୁରା ଫୁଲ ମାଳ ଦେଇକି ସଜେଇକି କରିବ। ଓକେ, ଆରାମ ସେ କରିବ ନା ନାଇଁ କରିବ। ଓକେ, ଏବେ ତମେ ଦେଖିଦିଅ x ର ଭ୍ୟାଲୁ 0, ମାନେ ଏଠି ବେଶୀ ବଡ ବଡ ରାଶି ନୁହଁ, ମୁଁ 1 2 ନେବି। ଓକେ, 1, ୟାକୁ 2 ନେଲି, ୟାକୁ ନେଲି 3 ନେଲି, ୟାକୁ ନେଲି 4 ନେଲି, ୟାକୁ ନେଲି 5 ନେଲି, ୟାକୁ ନେଲି କଣ 6। ଓକେ, ସେମିତି ମନେକର ଏଟା 1, ଏଟା 2, ଏଟା 3, ଏଟା 4, ଏଟା 5, ଏଟା ମନେକର 6। ଓକେ, ସେ ତମେ ଜାଣିଛ ଇଏ କଣ x1, ଇଏ କଣ x2। ଏତିକି ହେଲା। ଏବେ ତମେ ଦେଖିବ x ର ଭ୍ୟାଲୁ କେତେବେଳେ 0 ହଉଛି। x1 ର ଭ୍ୟାଲୁ ଏଟା 0, ଇଏ 0 0 0 କି ନାହିଁ? ଇଏ 0 ହେଲା ବେଳେ ଇଏ କେତେ ହଉଛି? -1। ଓକେ, ତମର ଇଏ ହେଇଯାଉଛି କେତେ? x2 ବାଲା ହେଇଯାଉଛି କେତେ ତମର? -1। ତାମାନେ ତମର -1 କୋଉଠି ଥିବ? ଏଇଠି ଥିବ ଭାବିନିଅ। ଏଇଟା ତମର -1, ତାମାନେ ତମର କଣ ହଉଛି? ଏଇଠି ହଉଛି। ଓକେ, ମାନେ ଇଏ ଯେତେବେଳେ 0 ହଉଛି, ଇଏ କେତେବେଳେ ହଉଛି? ଇଏ ଯେତେବେଳେ 0 ହଉଛି, ମାନେ କି x1 ଟା ଯଦି 0 ପକେଇଲ, ଓକେ, ଟିକେ ଗଡ଼ବଡ଼ ହେଲା କି? ୟାକୁ ଯଦି 0 ପକେଇଲ, ୟାକୁ ଯଦି 0 ପକେଇଲ, ଇଏ କେତେ ଯାଉଛି? -1 ହେଇଯାଉଛି। ମାନେ ଏଇଠି ହଉଛି, ତାମାନେ ତମର କଣ ହେଇଯିବ? ଏଇଠି ହେଇଯିବ। ଓକେ, ଏଇଠି ହେଇଗଲା। ତାପରେ ତମେ ଦେଖିବ x2 ର 0, x1 ର 1 କଲା ବେଳେ, ମାନେ ଇଏ ଯେତେବେଳେ 1 ହେଇଯିବ, ଇଏ 1 ହେଲା ବେଳେ ଇଏ 1 କି ନାହିଁ? x1 ର ଭ୍ୟାଲୁ କେତେ? 1। ମାନେ ଇଏ ଯେତେବେଳେ 1 ହବ, ତମର ଇଏ କେତେ ହେଇଯିବ? 0 ହେଇଯିବ। ତାମାନେ x2 ର ଭ୍ୟାଲୁ 0 ମାନେ ଏ ଲାଇନ ରେ ତ 0, ତାମାନେ ଇଏଟା ହବ ନା ହବନି? ଏମିତି ଆସିଲା। ତ ଏଟାକୁ ମନେକର ଏମିତି କରିଦିଅ। ଓକେ, I Hope ହେଇଗଲା। ତାପରେ ତମେ ନେକ୍ସଟ ବେଳକୁ କଣ କରିବ? ନେକ୍ସଟ ବେଳକୁ ତମେ କରିବ ଏଟା ଦେଖିବ x1 କେତେ? 0 ହେଲା। ଇଏ ଯେତେବେଳେ 0 ହଉଛି, ଇଏ ଯେତେବେଳେ 0 ହଉଛି, କେତେ ଯାଉଛି ତମର? 6 ହେଇଯାଉଛି, ମାନେ ଏତେ ଉପରକୁ ଉଠି ଯାଉଛି। ଓକେ, ତାମାନେ ଇଏ କେତେ ହେଇଗଲା? ଇଏ ତମର ଭାବିନିଅ, ଇଏ ତମର କଣ? ଇଏ ତମର x ର 0 ହେଲା ବେଳେ y ର କେତେ ହଉଛି? 6 ହଉଛି। ତାପରେ ଇଏ ଯେତେବେଳେ 0 ହଉଛି, କିଏ ଇଏ ଯଦି 0 ହଉଛି, ସେତେବେଳେ ୟାର ଭ୍ୟାଲୁ କେତେ ହଉଛି? 6 ହେଇଯାଉଛି। ଓକେ, ତାମାନେ କଣ ହେଇଥିବ? ଏମିତି ହେଇଥିବ। ଟିକେ ଅଙ୍କଡ଼ା ମଙ୍କଡ଼ା ବାହାରୁଛି, କିନ୍ତୁ ତମେ ଗ୍ରାଫ କରିବ ଏମିତି ବାହାରିବ। ଓକେ, ଏମିତି ଆସିଲା। ତାପରେ ତମେ କଣ କରିବ? ଏ ଲାଇନ କୁ ଦେଖିବ। କାହାକୁ ଦେଖିବ? ଏବେ ଇଏ ହେଲା x2 ହେଲା ଗୋଟେ ଲାଇନ। X ର ଭ୍ୟାଲୁ କେତେ ଅଛି? 5। X ର ଭ୍ୟାଲୁ 5। ଓକେ, ତମେ y ର ଭ୍ୟାଲୁ ଯାହା ବି ପକାଅ, ତମେ ଯଦି ୟାକୁ ଯଦି 1 ପକେଇବ, ଇଏ କେତେ ହବ ତମର? 5 ଆକା ହେଇଯିବ। କେତେ ହେଇଯିବ ତମର? 5 ଆକା ହବ, ଇଏ ଆକା ହବ। ଯଦି x ର, ସରି, x ତମର x2, ସରି, ମୁଁ ଟିକେ ଭୁଲ କରିଦେଲି, ସରି। ଓକେ, ଏବେ ମାନେ କଣ x1 ମାନେ x ର ଯଦି 1 ପକେଇଲ, x ର ଭ୍ୟାଲୁ ଏଟା 1 କି ନାହିଁ? ଏ 1 ପକେଇଲେ y ର ଭ୍ୟାଲୁ କେତେ ହେଇଯାଉଛି? Y ର ଭ୍ୟାଲୁ ହେଇଯାଉଛି 5, 5 ଏକା ହଉଛି। ଓକେ, ଆଉ ତମେ ଯଦି x ର ଭ୍ୟାଲୁ 2 ନେଉଛ, x ର ଭ୍ୟାଲୁ କେତେ? 2 ନେଉଛ, ସେତେବେଳେ y ର ଭ୍ୟାଲୁ କେତେ ହେଇଯାଉଛି? Y ର ଭ୍ୟାଲୁ କେତେ ହେଇଯାଉଛି? ସେ 5 ହେଇଯାଉଛି। ମାନେ ଏମିତି ଚାଲିଥିବ। କେମିତି ଚାଲିଥିବ? ଏମିତି ଚାଲିଥିବ। ଓକେ, ଆରାମସେ ଚାଲିଥିବ। ତାପରେ ତମର କଣ ଏମିତି ହଉଥିବ, ଏମିତି ଆସିଲା। ଓକେ, ଏବେ ତମେ କଣ କରିବ? ଏବେ ଆରାମସେ ତମେ କଣ କରିବ? ମାନେ ଏବେ ଏଠି କଣ ଲେଖିବ ତମେ? 0, 0 ସାଟିସ୍ଫାଇ କରିବାର ଲେଖିବ। 0, 0 ଫାର୍ଷ୍ଟ ଇକ୍ୱେସନ କୁ ସାଟିସ୍ଫାଇ କରୁଛି, ହଉଛି କି ନାହିଁ? ଫାର୍ଷ୍ଟ ଇକ୍ୱେସନ କଲେ ତମର କୋଉଟା ଆସୁଛି? ଏଇଟା। ଇଏ ତମର ଫାର୍ଷ୍ଟ ଇକ୍ୱେସନ, ୟାର ଲାଇନ ର ନାଁ ଦେଇଦିଅ। ତମର କେତେ ଆସିଲା? ତମର -x1 plus କେତେ? x2 equal କେତେ ଆସିଲା? -1। ଓକେ, -1 ଆସିଲା। ଇଏ ଇକ୍ୱେସନ, ଏ ଲାଇନ ଏଟାକୁ ଲାଇନ ମନେ କର L1 ଦେଇଦିଅ। ଓକେ, ତାପରେ ଏଇଟା ଗୋଟେ ଲାଇନ ଥିଲା, ଏ ଲାଇନଟା ଏ ଲାଇନଟା ତମର କେତେ ଥିଲା? ଇଏ ଥିଲା ତମର କେତେ? ତମର L2 ଦେଇଦିଅ। ଓକେ, ୟାକୁ L2 ଦେଇଦିଅ। ତାପରେ ଇଏ ଗୋଟେ ଅଛି, ୟାକୁ କଣ କରିବ? ୟାକୁ L3 ଦେଇଦିଅ। ସେଇ ଅନୁସାରେ ନାଁ କରିଦିଅ। ୟାର କେତେ? X2 ର ଭ୍ୟାଲୁ କେତେ? 5 ଆସିଥିଲା। ମାନେ ଏ ଲାଇନ ର ନାଁ ହେଲା ଏ ଲାଇନ, ଏ ଲାଇନ। କିନ୍ତୁ ଏ ଲାଇନ ର ନାଁ କଣ? ଏ ଲାଇନ ର ନାଁ କଣ ଥିଲା ତମର? X1 plus x2 equal କେତେ ଆସିଥିଲା ତମର? 6 ଆସିଥିଲା। ଓକେ, ଏତିକି ଯାଏ ମୁଁ ଜାଣିଛି। ଏବେ ମୁଁ କଣ କରିବି? ଫିଜିବଲ ରିଜନ ବାହାର କରିବି। ଓକେ, ଫିଜିବଲ ରିଜନ ବାହାର କରିବି। ତ ଫାର୍ଷ୍ଟ 0, 0 is satisfy କରୁଛି। ଏଇ ତମର 0 ହେଇଗଲା, 0 ହେଇଗଲା। 0 ତମର କଣ -1 ଠାରୁ ବଡ କି ନାହିଁ? ନା ବଡ ନାହିଁ। ତମର ଇଏ ଏଇଠି କେତେ ଆସିବ? 0 ଆସିବ। ଏଠି 0 ଆସିବ। 0 ଏମିତି ଚିହ୍ନ ରହିଲା -1। ତ 0ଟା ତମର -1 ଠାରୁ ବଡ ତ ନା ବଡ ନାହିଁ? ମାଇନସ ଠାରୁ ବଡ 0, ତାମାନେ ଇଏ କଣ ହେଇଯିବ? ଅପୱାର୍ଡ ହେଇଯିବ। ଓକେ, ମୁଁ ଲେଖିପାରିବି is satisfy ଲେଖିବ। ଓକେ, ଯେମିତି ମୁଁ କହୁଛି ସେମିତି ଲେଖିବ। Satisfy minus x1 plus x2 equal to minus 1. Okay, ଏଟା ସାଟିସ୍ଫାଏ କରୁଛି। ଇକ୍ୱାଲ ତ ନାହିଁ, ଅନଇକ୍ୱାଲିଟି ମାନେ greater than equal. Okay, satisfy କରୁଛି। ତେଣୁକରି ତାର ଗ୍ରାଫ କଣ ହବ? ସୋ ଲେଖିବ ଗ୍ରାଫ। ଗ୍ରାଫ କଣ ହବ? କଣ ହବ? ଇନୱାର୍ଡ ହବ। ଓକେ, ଇଏ କଣ ହବ? ଇନୱାର୍ଡ ହବ। ଇନୱାର୍ଡ ମାନେ କଣ ହଉଥିବ? ତଳକୁ ଆସିଥିବ, ଏମିତି ଆସିଥିବ। ଓକେ, ଇନୱାର୍ଡ ମାନେ ଏଇଟା କଣ ଆଉଟୱାର୍ଡ, କିନ୍ତୁ ଇନୱାର୍ଡ ମାନେ ତଳକୁ ଆସିବ। ତାପରେ ତମେ ଦେଖିଦିଅ 0, 0, 0, 0 ମାନେ ଏଇଟା ସାଟିସ୍ଫାଏ କରିବ। ମାନେ ଏଠି ତମେ 0 ଯଦି ପକେଇବ, 0 ପକେଇଲା ପରେ ତମର କଣ ହେଇଯିବ? ମାନେ 6 ଠାରୁ 0 ଛୋଟ ତ, ତାମାନେ ତମର କଣ ହେଇଯିବ? ଇଏ ବି ସାଟିସ୍ଫାଏ କରିବ। ତାମାନେ ୟାର କେତେ ଆସିବ? ଗ୍ରାଫ ତଳକୁ ଆସିବ। ମାନେ ଇଏ ବି ସାଟିସ୍ଫାଏ କରୁଛି, is satisfy. ଇଏ ବି ସାଟିସ୍ଫାଏ କରୁଛି। ସାଟିସ୍ଫାଏ କେତେ ସାଟିସ୍ଫାଏ କରୁଛି? X1 plus x2 equal to ନାଇଁ କଣ less than, okay, less than equal କେତେ ତମର 6। ଇଏ ତମର ସାଟିସ୍ଫାଏ କରୁଛି ନା ସାଟିସ୍ଫାଏ କରିବନି? ସାଟିସ୍ଫାଏ କରିବ। ତାମାନେ ୟାର ଗ୍ରାଫ ମଧ୍ୟ କଣ ହବ? So graph is କଣ ହବ ତମର? ଇନୱାର୍ଡ ହବ। ଏଟା ବି କଣ ହବ? ଇନୱାର୍ଡ ହବ। ତାମାନେ ଇଏ ତମର କଣ ହବ? ଏଠି ତଳକୁ ଆସିବ। ଓକେ, ତାପରେ ଦେଖିଦିଅ ତମର ଲାଇନଟା। ଓକେ, ଏଇଠି ତମେ 0 ପକେଇଦିଅ। ତମେ ଡାଇରେକ୍ଟ ଦେଖିଦିଅ, ୟା ଠାରେ ଯଦି 0 ପକେଇବ କହିଲେ ତମର କଣ ହବ? ସାଟିସ୍ଫାଏ ହବ। କାରଣ 0 5 ଠାରୁ ଛୋଟ କି ନାହିଁ? ତାମାନେ ଇଏ ବି ଇନୱାର୍ଡ ହବ। ଇନୱାର୍ଡ ମାନେ କଣ ହବ? ଇଏ ତଳକୁ ଆସିବ, ତଳକୁ ଆସିବ। ତଳକୁ ଆସିଲା ପରେ କମନ ରିଜନଟା କୋଉଟା ବାହାରିଛି? କମନ ରିଜନଟା ଦେଖିଦିଅ। ଏଇଟା ତମର କମନ ରିଜନ ହେଲା କି ନାଇଁ? ଇଏ କେବଳ କାହା କାହାର ହେଲା ତମର? ଏଇଟା ତମର କେବଳ ଏ ଦି ଜଣଙ୍କର ହେଲା। କମନଟା ହେଲା କି ନାଇଁ? କିନ୍ତୁ କମନଟା କୋଉଟା ହବ? ଯୋଉଟା ତିନି ଜଣ ସବୁ ମିଶୁଥିବେ, ତିନି ଜଣଙ୍କର ସବୁ ସ୍ଥାନ ପାଉଥିବ। ଏଇଠି ତମେ ଦେଖିବ କମନ ବାଲା କଣ ହେବ? ଇଏ ବି ଆସିଲା, ତାପରେ ଇଏ ୟାର ବି ପଡିଲା, ତଳକୁ ଆସିଲା। ଏବେ ୟାର ବି ପଡିଲା। ତାମାନେ କମନ ବାଲା କିଏ ହେଇଥିବ? ଇଏ ହେଇଥିବ। ଓକେ, କିଏ ହେଇଥିବ? ଇଏ ହେଇଥିବ। ଓକେ, ଇଏ ହେଇଥିବ, ଇଏ ହେଇଥିବ। ମାନେ କମନ ବାଲା କଣ କରିବ? ଇଏ ହେଇଥିବ। ମାନେ ଏଇଠୁ ତଳକୁ ଆସିଲା, ଏଇଠି ତଳକୁ ଆସିଲା। ମାନେ କମନ ବାଲା କିଏ ହେଇଥିବ? ଇଏ ହେଇଥିବ। ଇଏ ଏକା ତମର କଣ ହେଇଯିବ? ଫିଜିବଲ ରିଜନ। ଓକେ, ତାମାନେ ମୁଁ ଷ୍ଟେପ ଲେଖିପାରିବି, ଏଠି ଲେଖିବି, ଏଇଟା ଲେଖିବି। ଓକେ, ଏଇଟା ଟିକେ ଥାଉ। ଓକେ, ଏତିକି ଫାଇଣ୍ଡ କଲା ପରେ ଆରାମସେ କରିବ ଲାଷ୍ଟ ଷ୍ଟେପ। ଓକେ, ଏବେ କଣ କରିବ? ତମର କର୍ଣ୍ଣର ପଏଣ୍ଟ ବାହାର କରିବ। ତମେ ଜାଣିଛ କର୍ଣ୍ଣର ପଏଣ୍ଟ ୟାର ତ ଜାଣିଛ। ଓକେ, ୟାର କେତେ ଆସୁଛି ତମର? ଏଇଟା ଆସୁଛି କେତେ? X ର ଭ୍ୟାଲୁ 1, ମାନେ ଇଏ 1 କମା କେତେ ହବ? 0 ହବ। ଓକେ, ତାପରେ ଏଇଠି ଦେଖିଦିଅ, ଏଇଟା ତମର କଣ ହେଇଯାଉଛି? ତମର ଏଇଠି ହେଇଯିବ 6 କମା କେତେ? ଇଏ ତମର ମନେକର ନା ଦେଇଦିଅ, ନା ଦେଲେ ହେଇଯିବ, ଆରାମସେ ହେଇଯିବ। ଓକେ, ତମର ୟାକୁ ମନେକର a ଦେଇଦେବ। ଓକେ, a ଦେଇଦେବ ତମର a। ଏବେ କଣ କରିବ? ଷ୍ଟେପ ନମ୍ବର କେତେ ତମର 3 ହେଇଯିବ। ଓକେ, 3 ହେଇଯିବ। ଏଇଠି ବି ତମେ ଲେଖିବ। ଓକେ, ଏଇଠି ଲେଖିବ, ନହେଲେ କଣ ଲେଖିବ? ଅତଏବ the feasible region, the shaded region, okay, shaded region, shaded region ମାନେ ଏ ଯୋଉ ସେଡ୍ କରାହେଇଛି, shaded region is feasible region। କଣ ହବ? Feasible region. Okay, ଏତିକି କଲା ପରେ ତମେ କଣ କରିବ? ତମେ ଷ୍ଟେପ ନମ୍ବର କେତେ କରିବ? ଷ୍ଟେପ ନମ୍ବର 3 କରିବ। ଓକେ, ଷ୍ଟେପ ନମ୍ବର 3 ରେ ତମେ କଣ କରିବ? ଷ୍ଟେପ ନମ୍ବର 3 ରେ ତମେ କଣ କରିବ? କର୍ଣ୍ଣର ପଏଣ୍ଟ ବାହାର କରିବ। ଓକେ, କଣ ବାହାର କରିବ? Corner point. Okay, କଣ ବାହାର କରିବ? Corner point. Corner point କେମିତି ବାହାର କରିବ? ତମର ଏଇଠି A ଦେଇଦିଅ, ୟାକୁ ମନେକର B ଦେଇଦିଅ, ଆଉ କଣ କରିବ? C ଦେଇଦିଅ। ଓକେ, ତମେ A ବାହାର କରିବ। A ଟା ତମର ଦେଇନି, ଦେଇଛି କି? ୟା ଠାରେ ଆସି ନାହିଁ, ମୁଁ ଜାଣିନି ଏଇଟା କେତେ। ତ ଏଇଟାକୁ ସଲ୍ଭ କରିବା ପାଇଁ ମୁଁ କଣ କରିବି? ଏ ଲାଇନ ର ଆଉ ଏ ଲାଇନ ର ସହାୟତା ନେବି। ତମର ମନେକର ଏ ଲାଇନ କହିବ, ଇଏ ଲାଇନ ନମ୍ବର 1 କି ନାହିଁ? ତମର ଲାଇନ 1 ର ତମର ଇକ୍ୱେସନ କଣ ଅଛି? ତମର minus x1 plus x2 equal କେତେ? -1। ଓକେ, ସେମିତି ତମର ଲାଇନ 2 ର କେତେ ଦେଇଛି ତମର? X1 plus କେତେ ତମର x2 equal କେତେ ଥିଲା ତମର? 6 ଅଛି। ଓକେ, ଏତିକି ଥିଲା। ଏବେ ୟାର ଇକ୍ୱେସନ ତୁମେ ସଲ୍ଭ କରିଦିଅ। ମନେକର ତମେ ମିଶେଇ ଦେବ, ମିଶେଇ ଦେଲେ ଇଏ ମାଇନସ୍ x plus x 0 ହେଇଗଲା।
କିନ୍ତୁ ଇଏ ତମର ହେଇଯିବ କେତେ? 2x2। Okay, ଏଇଟା ମିଶେଇ ଦିଅ। ମିଶେଇ ଦେଲେ ତମର କେତେ ହେଇଯିବ? ତମର କେତେ ହେଇଯିବ? 5 ହେଇଯିବ। ଓକେ, ତମର କେତେ ହେଇଯିବ? 5 ହେଇଯିବ। ତ ଇଏ 5 ହେଇଗଲା। ତମର x2 ର ଭ୍ୟାଲୁ କେତେ ଆସିଲା? x2 ର ଭ୍ୟାଲୁ ଆସିଲା 5 ବାଇ କେତେ? 2। ମାନେ x2 ର ଭ୍ୟାଲୁ ଆସିଲା କେତେ? 5 by 2। Okay, sorry, x2 ର ଭ୍ୟାଲୁ। ଓକେ, x2 ର ଭ୍ୟାଲୁ। ଏବେ ଏ x2 ର ଭ୍ୟାଲୁ ମନେ କର ଏଇଠି ନହେଲେ କୋଉଠି ପକାଅ, ଆରାମସେ ବାହାରିବ। ମନେ କର ଏଇଠି ପକାଅ, ଏଇଠି ପକେଇଲେ ଆରାମସେ ଇଜିଲି ବାହାରିବ। ଏଇଠି x1 ର ଭ୍ୟାଲୁ ବାହାର କରିବ। x2 ର ଭ୍ୟାଲୁ ପାଇଲ କେତେ? 5 ବାଇ କେତେ? 2। ଇକ୍ୱାଲ କେତେ ଅଛି? 6 ଅଛି ନା ନାହିଁ? 6 ଅଛି। ଏବେ ତମେ କଣ କରିବ? x1 ପାଇବା ପାଇଁ ୟାକୁ ସେখাନେ ନେଇଯିବ। ତ x1 ର ଭ୍ୟାଲୁ କେତେ ହେଇଯିବ? x1 ର ଭ୍ୟାଲୁ ହେଇଯିବ 6 ମାଇନସ 5 ବାଇ କେତେ? 2। ତମେ ସମସ୍ତେ ଜାଣିଛ କେତେ କରିବ? 6 ଦୁଗୁଣେ କେତେ? 12। 12 ମାଇନସ 5 ବାଇ କେତେ ତମର? 2। ତ ଜାଣିଛ, 12 ର ମାଇନସ କଲେ କେତେ ଆସିବ ତମର? 7 ଆସିବ ନା ଆସିବନି? ତମର କେତେ ଆସିବ? 3। ତମର କଣ ହେଇଯିବ? ତମର 7 5 କେତେ? 8 4 7 ହେଇଯିବ। 7 ହେଇଗଲା। 7 ବାଇ କେତେ ଆସିବ ତମର? 2 ଆସିବ। ତାମାନେ ଇଏ x1 ର ଭ୍ୟାଲୁ କେତେ ଆସିବ? 7 ବାଇ 2। ତାପରେ x2 ର ଭ୍ୟାଲୁ କେତେ ଆସିବ ତମର? 5 ବାଇ କେତେ? 2। ଓକେ, ଆରାମସେ a ର ପାଇଲ। ଯଦି ଏମିତି ଯଦି ଦେବନି କହିଲେ ତମେ ଇକ୍ୱେସନ କୁ ନେଇକି ସଲଭ କରିବ। ମାନେ ଯୋଉଟା ତମର ଲାଇନ ଇକ୍ୱେସନ ଅଛି, ଯୋଉ ଲାଇନ କ୍ରସ୍ କରିଥିବ ସେ ଲାଇନ ଦିଟା ନେବ, ତାପରେ ସେଠି ସଲଭ କରିବ। ଆରାମସେ ଦିଟା ପଏଣ୍ଟ ବାହାରିବ। ଦିଟା ପଏଣ୍ଟ ପାଇଲା ପରେ ସେଇଟା x ର ଭ୍ୟାଲୁ ଆଉ ସେଇଟା y ର ଭ୍ୟାଲୁ ଆସିବ। ତାପରେ ଏବେ ତମର b ର ପାଇଛ। B ର କେତେ ଅଛି? B ତମେ ଦେଖିଦିଅ, x ର ଭ୍ୟାଲୁ ଏଠି କେତେ? 6, କିନ୍ତୁ y ର ଭ୍ୟାଲୁ କେତେ? 0, 6, 0। ଓକେ, ସେମିତି ତମର c ର ଭ୍ୟାଲୁ ଅଛି। C ର ଭ୍ୟାଲୁ କେତେ? 1 ଅଛି। X ର ଭ୍ୟାଲୁ 1 ଅଛି, କିନ୍ତୁ y ର ଭ୍ୟାଲୁ କେତେ? 0। ଓକେ, ଏତିକି କଲା ପରେ ତମେ କଣ କରିବ? ଟେବୁଲ ଆଙ୍କିବ। ଟେବୁଲ ଆଙ୍କିବାରେ କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିବ। କଣ କରିବ ତମେ? କର୍ଣ୍ଣର ପଏଣ୍ଟ କରିବ। କଣ କରିବ? କର୍ଣ୍ଣର ପଏଣ୍ଟ କଲ। ଓକେ, କର୍ଣ୍ଣର ପଏଣ୍ଟ। ତାପରେ ଏଇଠି କଲ କଣ? କର୍ଣ୍ଣର ପଏଣ୍ଟ। ଏଇଠି କଣ କରିବ ତମର? Value of z equal କେତେ ଦେଇଛି? -10x1 plus କେତେ ତମର? 2x2। Okay, ସେ ଅନୁସାରେ ଆରାମସେ ବାହାର କରିବ, ବିନ୍ଦାସ ବାହାର କରିବ। ଫାର୍ଷ୍ଟ ତମର ଏ ଷ୍ଟେପ, a equal କେତେ କରିବ ତମର? 7 by 2, 5 by କେତେ? 2। ଓକେ, ତାପରେ ତମର ଏଇଠି ଲେଖିବ କେତେ? ତମର b ର ଲେଖିବ କେତେ? 6, 0। ଓକେ, ତାପରେ ଏଇଟା ଲେଖିବ କେତେ ତମର? କେତେ ଆସିଲା ତମର? ଏଇଟା ଆସିଲା, c ର ଆସିଲା କେତେ? 1, 0। ଓକେ, ତା ମାନେ ତମେ ଦେଖିଦିଅ, ଏଇଟା ଗୁଣି ଦିଅ, ଏଇଠି ଲେଖିବ, ଏଇଟା ଗୁଣି ଦିଅ, ଏଇଠି ଲେଖିବ। ଓକେ, ମାନେ x ର ଭ୍ୟାଲୁ ୟା ସାଙ୍ଗରେ ଗୁଣିବ, 10 ସାଙ୍ଗରେ ଗୁଣିବ, ୟାକୁ x x2 ଜାଗାରେ ପକେଇବ। ଏଇଠି ସେମିତି ଆରାମସେ କରିବ, ଆରାମସେ ସଲଭ କରିବ ବିନ୍ଦାସରେ, କିଛି ବି ଭୁଲ କରିବନି, ଆରାମସେ ସଲଭ କରିବ, ଆରାମସେ ଆନ୍ସର ବାହାରି ପାରିବ। ଫାଇନାଲି କଣ ହେଲା ତମର? ୟାକୁ ମାନେ ୟାକୁ କାହା ସାଙ୍ଗରେ ଗୁଣିବ? ଏଇଠି ଗୁଣିବ 10 ସାଙ୍ଗରେ। ତାପରେ ୟାକୁ କାହା ସାଙ୍ଗରେ ଗୁଣିବ? 2 ସାଙ୍ଗରେ ଗୁଣିବ। ତାପରେ ମିଶେଇ ଦେବ। ମିଶେଇଲେ ତମର କେତେ ଆସିବ? 60 ଆସିବ, ମାଇନସ 60। ତ କାଟିଲା ପରେ କେତେ ଆସିବ ତମର? ମାଇନସ 30 ଆସିବ। ଓକେ, ତାପରେ ତମର ଏଇଟା 6 କୁ 10 ଗୁଣିଲେ ମାଇନସ କେତେ ଆସିବ? ମାନେ କଣ ତମର 16 ଆସିବ, 60 ଆସିବ। ତାପରେ 0 କୁ 2 ରେ ଗୁଣିଲେ 0 ହେଇଯିବ। 1 କୁ ୟା ସାଙ୍ଗରେ ଗୁଣିଲେ କେତେ? 10। ତ ଏବେ ତମେ ଦେଖିଦିଅ, ତମକୁ ଏଇଠି ବାହାର କରିବାର ଅଛି ମିନିମାଇଜ ଭ୍ୟାଲୁ ଆଉ କଣ ମାକ୍ସିମାଇଜ ଭ୍ୟାଲୁ। ଓକେ, ଆରାମସେ ବାହାର କରିବ ନା ବାହାରିବନି? ବିନ୍ଦାସ ବାହାରିବ। ଓକେ, ଏବେ ତମେ ଲାଷ୍ଟ ଷ୍ଟେପ ଲେଖିବ। ଓକେ, ଷ୍ଟେପ ନମ୍ବର କେତେ? ଷ୍ଟେପ ନମ୍ବର 4 ଲେଖିବ। ଓକେ, ଷ୍ଟେପ ନମ୍ବର ହେନ୍ସ ଲେଖିବ। କଣ ଲେଖିବ? ହେନ୍ସ ଲେଖିବ, ମାକ୍ସିମମ୍ ଭ୍ୟାଲୁ ଲେଖିବ। ଓକେ, ମାକ୍ସିମମ୍ ଭ୍ୟାଲୁ ମାନେ ଏଠି ଅପ୍ଟିମାଇଜ କହିଥିଲା, ତ ଦିଟା ଜିନିଷ ବାହାର କରିବ। ମାକ୍ସିମମ୍ ଭ୍ୟାଲୁ କେତେ ଆସୁଛି ତମର? ମାକ୍ସିମମ୍ ସବୁଠାରୁ ବଡ, ମାଇନସ ବାଲା ସବୁ ଅଛି, ମାଇନସ ରେ ଓଲଟା ହୁଏ, ଯିଏ ସବୁଠାରୁ ଛୋଟ ସିଏ ବଡ। ତାମାନେ ତମର କଣ ହବ? ତମର ମାଇନସ 10 ବଡ ହବ। କିଏ ହବ? ମାକ୍ସିମମ୍ ଭ୍ୟାଲୁ ହବ ମାଇନସ କେତେ? 10। ତାପରେ ହ୍ୱେର କଣ ହଉଛି? X1 ର ଭ୍ୟାଲୁ କେତେ ଆସୁଛି? X1 ର ଭ୍ୟାଲୁ ଆସୁଛି କେତେ? 1 ଆସୁଛି। କିନ୍ତୁ x2 ର ଭ୍ୟାଲୁ କେତେ ଆସୁଛି ତମର? x2 ର ଭ୍ୟାଲୁ ଆସୁଛି କେତେ? 0 ଆସୁଛି। ଓକେ, ତାପରେ ମିନିମମ୍। ଓକେ, ମିନିମମ୍ ଭ୍ୟାଲୁ ହଉଛି କେତେ? ମିନିମମ୍ ଭ୍ୟାଲୁ ହଉଛି ସବୁଠାରୁ ବଡ ବାଲା କିଏ ତମର? ମାଇନସ 60, ସବୁଠାରୁ ଛୋଟଟା। ଓକେ, ଛୋଟଟା। ହ୍ୱେର କଣ ହଉଛି? x1 equal ସେତେବେଳେ କଣ ହଉଛି ତମର? 6 ହଉଛି। ଆଉ ତମର x2 value କେତେ ହଉଛି ତମର? 0 ହଉଛି। ଓକେ, I Hope ତମର ଫାର୍ଷ୍ଟ ହେଲା ମାକ୍ସିମାଇଜ କଥା କହିଲି, ଆଉ ସେକେଣ୍ଡ ହେଲା ମିନିମାଇଜ କଥା କହିଲି, ତାପରେ ଅପ୍ଟିମାଇଜ କଥା କହିଲି। ଏ ତିନିଟା ଭିତରେ, ମାନେ ତିନିଟା ଭିତରେ କେମିତି ହେଲେ ବି ଗୋଟେ ଟାଇପ୍ କ୍ୱେଶ୍ଚିନ୍ ଦେଖିଥିବ। ଓକେ, ଆରାମସେ ସଲ୍ଭ କରିବ, ବିନ୍ଦାସରେ ସଲ୍ଭ କରିବ। ଓକେ, ତମେ କହୁ ମାନେ ମୁଁ କହୁନି କି ଏଇଟା ଏକା ପଡିବ, ଏମିତି ଟାଇପର ପଡିବ। ଓକେ, ଏମିତି ଟାଇପର ପଡିବ, ପ୍ରାକ୍ଟିସ କରିକି ଯିବ, ଆରାମସେ 7 ମାର୍କ ଧରିବ। ଓକେ, I Hope ସବୁ ବୁଝା ପଡିଲା। ଭଲରେ ପଢିବ ଆଉ ଭଲରେ ଏକ୍ଜାମ ଦେବ। ଓକେ, ସମସ୍ତଙ୍କ ପାଇଁ ଏକ୍ଜାମ ପାଇଁ ଅଲ୍ the best. Okay, ସମସ୍ତଙ୍କୁ ଆଡଭାନ୍ସ କହୁଛି ଏବେ। ଓକେ, ତାପରେ ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା। Thank you.